ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଦିବ୍ୟ ଆତ୍ମନ, ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମାନୁଷୀ ଆତ୍ମାର ପ୍ରତୀକ ସତ୍ୟବାନ। ବୁକ୍ 5, କ୍ୟାଣ୍ଟୋ 2, ଚାପ୍ଟରର ନାଁ ହେଉଛି ସତ୍ୟବାନ। ତାର ସାରାଂଶ ଆମେ ଦେଖିବା ଆସନ୍ତା ଶନିବାର ଠାରୁ ଲାଇନ ବାଇ ଲାଇନ ଯେମିତି ଆମେ ପଢନ୍ତି ସେମିତି ପଢିବା। ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ଏ ହେଉଛି ସଂସ୍କୃତରେ ସତ୍ୟବାନର ଅର୍ଥ ହେଉଛି ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ଯାହାଙ୍କ ପାଖରେ ସତ୍ୟ ଅଛି ସେ ହେଉଛନ୍ତି ସତ୍ୟବାନ। ଯିଏ ହେଉଛନ୍ତି ସତ୍ୟର ପୂଜାରୀ ସେଇ ହେଉଛନ୍ତି ସତ୍ୟବାନ। ଯିଏ ସତ୍ୟର ପ୍ରତିଭୁ ସିଏ ହେଉଛନ୍ତି ସତ୍ୟବାନ। Who represents truth, ସତ୍ୟ, ସିଏ ହେଉଛନ୍ତି ସତ୍ୟବାନ। ମାନୁଷୀ ଆତ୍ମାର ପ୍ରତିନିଧି, ପ୍ରତୀକ ସତ୍ୟବାନ। ଆମେ ସେହି ସତ୍ୟବାନଙ୍କ ଉପରେ ଆଜି ପଢିବା। ଗତ ଶନିବାର ଦିନ ଆମେ ପଢିଥିଲେ ଡେଷ୍ଟିନ୍ଡ ମିଟିଂ ପ୍ଲେସର ଅନ୍ତିମ ପର୍ଯ୍ୟାୟରେ ସାରିଥିଲେ। ଶେଷ ଲାଇନଟି ଏମିତି ଥିଲା, "Love in the wilderness met Savitri. Love in the wilderness met Savitri." ସେଇ ଥିଲା ବୁକ୍ 5 କ୍ୟାଣ୍ଟୋ 1ର ଶେଷ line. Love meets Savitri in the wilderness of nature. ପ୍ରକୃତିର ସେଇ ବିସ୍ତୀର୍ଣ୍ଣତା ଭିତରେ ପ୍ରେମ ସାବିତ୍ରୀଙ୍କର ସହିତ ମିଳନ ହୋଇଛି, ଭେଟ ହଉଛି। Love meets Savitri in this wilderness of nature. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, କାରଣ ଏପର୍ଯ୍ୟନ୍ତ ହାରାହାରି ପରବର୍ତ୍ତୀ ଆମେ ପଢିଲା ଭିତରେ ସତ୍ୟବାନ ଶବ୍ଦ ଆପଣଙ୍କ ପାଖକୁ ବହୁତ କମ ଆସିଥିବ। ବୁକ୍ 1 ବୁକ୍ ଯେତେବେଳେ ଆରମ୍ଭ କରିଥିଲେ, ସିମ୍ବଲଡନ୍ ଆଉ ଇସ୍ୟୁ ଯେତେବେଳେ ପଢିଥିଲେ, ସେତେବେଳେ ସାମାନ୍ୟ ଟିକେ ଏଇଭଳି ଶବ୍ଦ ସହିତ ଝଲକ ପାଇଥିଲେ। 12 sweet wings months are given to him and her this day returning Satyavan must die. ଏଟା ହୁଏତ ବୁକ୍ ଅଫ୍ ଫେଟ୍ରେ ଆପଣମାନେ ପଢୁଛନ୍ତି ବର୍ତ୍ତମାନ ରବିବାର, ସେଥିରେ ପାଉଛନ୍ତି। କିନ୍ତୁ ଆପଣ ସେଥିରେ ସାମାନ୍ୟ ଟିକେ ଝଲକ ପାଇଥିଲେ ଯେ ଏକ ସଂକ୍ଷିପ୍ତ ଜୀବନ ଧାରଣ କରିଛନ୍ତି। ତାପରେ ଯେଉଁଦିନ ଠାରୁ ସାବିତ୍ରୀ ତାଙ୍କୁ ଗ୍ରହଣ କଲେ ପତି ରୂପେ, ପତି ରୂପେ ହେଉଛି ମାନବୀୟ ଲୀଳା, ସେଇଦିନ ଠାରୁ ଆଉ ମାତ୍ର 12 ମାସ ଏଇ ସତ୍ୟବାନଙ୍କର ଜୀବନ ତାକୁ ଆମେ ଶୁଣିଥିଲେ। କିନ୍ତୁ ଆଜି ଆମେ ଏତେ ବାଟ ଯାଇସାରିଲା ପରେ ଅନ୍ତତଃ ପ୍ରଥମ ଥର ପାଇଁ ଆମେ ଆଜି ଆଲୋଚନା କରୁଛନ୍ତି ଗୋଟେ କ୍ୟାଣ୍ଟୋ ହିସାବରେ ସତ୍ୟବାନ। ତେଣୁ ସତ୍ୟବାନଙ୍କ କଥା ଯେତେବେଳେ ପଡୁଛି, ତେଣୁ ଆମେ ରିପ୍ରେଜେଣ୍ଟେଟିଂ ହ୍ୟୁମାନ ରେସ୍, ମଣିଷ ଜାତିର ପ୍ରତିନିଧି ପ୍ରତିଭୁ ହେଉଛନ୍ତି ସତ୍ୟବାନ। ତାକୁ ଆମେ ଦେଖୁଛନ୍ତି ଏବଂ ତାରି ଭିତରକୁ ଯିବା। ସତ୍ୟବାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଆଜି ଏପର୍ଯ୍ୟନ୍ତ ଥିଲା କଣ ନା ବିଭିନ୍ନ ପର୍ଯ୍ୟାୟରେ ସାବିତ୍ରୀ ବିଶ୍ୱ ପରିକ୍ରମା କରିଥିଲେ। ଉଦ୍ଦେଶ୍ୟ ଥିଲା କଣ ନା ସତ୍ୟବାନଙ୍କୁ ସନ୍ଧାନ କରିବା। ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରିଥିଲେ, "The world was opened before Savitri", book 5 canto 1 ଯେତେବେଳେ ଆମେ ଆରମ୍ଭ କରିଥିଲେ, ସେଥିରେ ଆମକୁ ଗୋଟିଏ ଜିନିଷ ଆସିଥିଲା, ଆମେ ଦେଖିଥିଲେ "The world was opened before Savitri", ବିଶ୍ୱର ସମସ୍ତ ପଥ ସାବିତ୍ରୀଙ୍କ ଆଗରେ ଉନ୍ମୀଳିତ ହୋଇଗଲା, ତାକୁ ଆମେ ଦେଖିଥିଲେ। ତେଣୁ ଏହାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାପ୍ଟରଟି ସରିଗଲା, ସେତେବେଳେ ଆମେ ଦେଖିଥିଲେ କଣ ନା "Love in the wilderness met Savitri." ପ୍ରଥମରେ ଦେଖିଥିଲେ କଣ ନା ୱାର୍ଲଡ ୱେଜ୍, ବାଟଟା ଖୋଲି ଯାଉଛି। ଶେଷରେ ଦେଖୁଛନ୍ତି କଣ, "Love in the wilderness met Savitri." ସେଇ ଯୋଉ ବିଭିନ୍ନ ପଥ ଅତିକ୍ରମ କରି ଆସିଥିଲେ, ଆମେ ଆଗରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ତାହା ହଉଛି କେତେବେଳେ ଜଙ୍ଗଲ, କେତେବେଳେ ରାଜପ୍ରାସାଦ ଭିତରେ, କେତେବେଳେ ସହର ଭିତରେ, କେତେବେଳେ ଗ୍ରାମ ଭିତରେ, ହେଲମେଟ ଭିଲେଜ ଭିତରେ, କେତେବେଳେ ଜଙ୍ଗଲ ଭିତରେ, କେତେବେଳେ ପାହାଡ ଭିତରେ, କେତେବେଳେ ଡେଜର୍ଟ, କେତେବେଳେ ନଦୀ ଭିତରେ। ତେଣୁ ଏମିତି ବୁଲି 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 ବୁଲିକରି ଶେଷକୁ କଣ କରୁଛନ୍ତି, ଅରଣ୍ୟର ସେଇ ଅନନ୍ୟ ଆଲୋଚନା ଭିତରେ ପ୍ରବେଶ କରିଥିଲେ। ଅରଣ୍ୟ, ପର୍ବତ, ନଦୀ, ବିଭିନ୍ନ ଆଲୋଚନା ଶୁଣି ସାରିଲା ପରେ ଆମେ ଦେଖିଥିଲେ ସେ କୋଉଠି ରହୁଥିଲେ, କେମିତି ବିଶ୍ରାମ ନେଉଥିଲେ, କେମିତି କଣ ସବୁ ସାଧୁ ସନ୍ଥ ମାନଙ୍କୁ ଦେଖୁଥିଲେ, ସେମାନଙ୍କର ସାଧନା ପ୍ରଣାଳୀ ମଧ୍ୟ ଆମେ ଦେଖିଥିଲେ। ଆଉ ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ଆସିକରି ପହଞ୍ଚିଛନ୍ତି ପ୍ରଥମେ ବର୍ତ୍ତମାନ ସାବିତ୍ରୀଙ୍କର ଏବଂ ସତ୍ୟବାନଙ୍କର ସେହି ଯୋଉ ମିଳନ।
ତାହା ହବା ପାଇଁ ସଂଗଠିତ ହବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛେ, ଇଏ ଯୋଉ କ୍ୟାଣ୍ଟୋଟି ଆମେ ଏଥିରେ ଦେଖିବା ସତ୍ୟବାନ କିଏ, ସେ କଣ, ତାଙ୍କର ସାଧନା କଣ, ଆରି ବିଷୟରେ ଆମେ ସାମାନ୍ୟ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା। ଏ କ୍ୟାଣ୍ଟୋଟାରେ ହିଁ ତାହା ହିଁ ଅଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଜଙ୍ଗଲ ଯୋଉ ଅତିକ୍ରମ କରିଦେଇକରି ଆସିଛନ୍ତି, ବର୍ତ୍ତମାନ ସେ କୋଉଠିକି ଆସୁଛନ୍ତି ନା ହ୍ୟୁମାନ ହୋମ୍ସ, ସେଇ ମାନବୀୟ ଯୋଉ ବସତି, ଜନବସତି, ତାରି ମଧ୍ୟ ବର୍ତ୍ତମାନ କଣ ହଉଛି ନା ସତ୍ୟବାନ ସାବିତ୍ରୀଙ୍କର ସେଇ ନିୟତି ରଥ। ଏପର୍ଯ୍ୟନ୍ତ ତାକୁ କୁହାଯିବ ନିୟତି ରଥ ବୋଲିକିରି କୁହାଯିବ। କାରଣ ନିୟତିର ସଂଜ୍ଞା କଣ, କାହିଁକି ତାକୁ ନିୟତି ରଥ ବୋଲିକିରି କୁହାଯାଉଛି, ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିବେ। କିଛି ପରିମାଣରେ ରବିବାର ଦିନ ଯୋଉ ପଢା ହଉଛି, ଆପଣମାନେ ଯେଉଁମାନେ ସବୁ ଅପେକ୍ଷା କରୁଛନ୍ତି, ଯୋଉମାନେ କ୍ଲାସରେ ବସୁଛନ୍ତି ବା ୟାକୁ ଶୁଣୁଛନ୍ତି, ସ୍ପିଚ ଗୁଡାକ ଶୁଣୁଛନ୍ତି, ସେମାନେ ହୁଏତ ସାମାନ୍ୟ ଟିକେ ତାର ପାଇସାରିଲେଣି କାହିଁକି ନିୟତି ରଥ। କାରଣ ଆ ପରେ ପରେ ହବ କଣ ନା ବର୍ତ୍ତମାନ ସତ୍ୟବାନ କିଏ ସେ, ତାପରେ ସାବିତ୍ରୀ ସତ୍ୟବାନଙ୍କର ମିଳନ ହେଲା ପରେ ଦୁଇ ଜଣଙ୍କର ଯେତେବେଳେ ସାକ୍ଷାତ ହବ, ସେତେବେଳେ କଣ କରିବେ? ତାଙ୍କ ସହିତ କଥାବାର୍ତ୍ତା ହବ। କଥାବାର୍ତ୍ତା ହେଇସାରିଲା ପରେ, ପରସ୍ପର ପରସ୍ପରକୁ ଜାଣି ସାରିଲା ପରେ ସାବିତ୍ରୀ ସତ୍ୟବାନଙ୍କୁ ବାଛିବେ ଏବଂ ରାଜଉଆସ ଭିତରକୁ ଫେରିଯିବେ। ରାଜଉଆସ ଭିତରକୁ ଫେରିଗଲା ବେଳକୁ ନାରଦ ଆସିକରି ପହଞ୍ଚିଥିବେ। ନାରଦ ବିଭିନ୍ନ ପ୍ରକାର ନିଜର ଦିବ୍ୟ ଦୃଷ୍ଟିରେ ଦେଖି ସାରିଲେ ମଧ୍ୟ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରିବେ ଏବଂ ଲୁଚେଇ ସାରିଲା ପରେ ସେ ବାସ୍ତବରେ ସେ ଶେଷକୁ କହିବେ ଯେ ଏଇ ହଉଛି ନିୟତି। 12 sweet wings months are given to him and her. This day returning, Satyavan must die. 12ଟା ମାସର ଜୀବନ ତାଙ୍କ ପାଖରେ ଅଛି। ଏଇ ଦିନ ଯୋଉଦିନ ଫେରି ଆସିବ, ସତ୍ୟବାନ ମଷ୍ଟ ଡାଏ, ତାଙ୍କୁ ମରିବାକୁ ପଡିବ। ତେଣୁ ଇଏ ହବ ଏଇ ସେଇଥିପାଇଁ ମୁଁ ଆଜି ଏକୁ ଆରମ୍ଭ ହଉଛି ନିୟତି ରଥ। ଏ ରଥ କୁଆଡେ ଯିବ ତାର ଠିକ ନାହିଁ, କାରଣ ବର୍ତ୍ତମାନ ହଉଛି ମାତ୍ର ବୁଲି ବୁଲି ଆସିକରି ସତ୍ୟବାନଙ୍କୁ ସେ ସ୍ୱୀକାର କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କଣ କରିବେ? କଥାବାର୍ତ୍ତା କରିବେ, ସତ୍ୟବାନ କିଏ ଜାଣିବେ। ତୃତୀୟରେ କଣ କରିବେ? ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହବ। ତାପରେ ଆସିବ ନିୟତି। ନିୟତି ଅବସ୍ଥା ହଉଛି କଣ ନା 12 ମାସର ଜୀବନ ତାକୁ ନେଇ ଅତିବାହିତ କରିବେ, ଛାଡିବେ। ତାଙ୍କୁ ପ୍ରେସର ପଡୁଥିବ ଛାଡିବା ପାଇଁ, ସିଏ ଆଡାମେଣ୍ଟ ମୁଁ ତାକୁ ଧରି ରଖିବି। ତେଣୁ ୟା ପରେ ପରେ ହବ କଣ ନା ଯୋଉ ଜାଙ୍ଗଲିକ ଗୋଟିଏ ବର୍ଷର ଜୀବନ, up down, up down, up down ଭିତରେ ଚାଲିଥିବ। ଗୋଟିଏ ବର୍ଷର ଜୀବନ ସାଧନା ପ୍ରଣାଳୀ, ଜାଙ୍ଗଲିକ ପରିବେଶ ଭିତରେ ଯୋଉ ନିଜର ଗୃହସ୍ଥ ଜୀବନ କରିବେ, ସାଧନା ଜୀବନ, ୟାକୁ ଦେଖି ସାରିଲା ପରେ ତାପରେ ପୁନର୍ବାର ଆସିକରି ପହଞ୍ଚିବ ନିୟତି ରଥ। କୋଉଠି ପହଞ୍ଚିବ ନିୟତି ରଥ? ଯାହାକୁ ଗ୍ରହଣ କରିଛନ୍ତି, ଜଙ୍ଗଲ ଭିତରେ ମୃତ୍ୟୁ ହବ। ତେଣୁ ମୃତ୍ୟୁ ହେଇସାରିଲା ପରେ ପୁନର୍ବାର ଇଏ ମଧ୍ୟ ଚାଲିବ ଲର୍ଡ ଅଫ ଡେଥ୍, ମୃତ୍ୟୁର ଦେବତାଙ୍କ ସହିତ ଦର୍ଶନ ହବ ଏବଂ ଦର୍ଶନ ହେଇ ହେଇ ଚାଲିବେ। ଶେଷକୁ ସେ କଣ କରିବେ? ମୃତ୍ୟୁଦେବ ଯେପର୍ଯ୍ୟନ୍ତ ଅପସରି ଯାଉଛନ୍ତି ସେ ପର୍ଯ୍ୟନ୍ତ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସିକରି ପହଞ୍ଚିବେ, ଟ୍ରାନ୍ସଫର୍ମଡ ସେପ୍, ରୂପାନ୍ତରିତ ହେଇକରି ସେଇ ଦେବତା ଯେତେବେଳେ ଆସିକରି ପହଞ୍ଚିବେ ଏବଂ ତାଙ୍କ ହାତରେ ଛାଡିକି ଯିବେ। ତେଣୁ ଏ ସବୁ ଜିନିଷ ଭିତରେ କେବଳ ଆରି ଭିତରେ ସେଇଥିପାଇଁ କେତେ କେହି କେହି ପ୍ରେଫର କରନ୍ତି ନିୟତିର ଯାତ୍ରା ଆରମ୍ଭ ହେଇଗଲା, ଯୋଉଠୁ କ୍ୱେଷ୍ଟ ଆରମ୍ଭ ହେଇଗଲା, କଲ୍ ଟୁ the quest ପରେ ପରେ କେବଳ ନିୟତିର ଯୋଉ ଉର୍ଦ୍ଧ୍ୱ ଆଉ ଅଧ ଯାତ୍ରା ଇଏ ଅତି କମ କମ ସେ କମ ଆରମ୍ଭ ହେଇଯାଉଛି ବୋଲିକରି ଆପଣ ଜାଣୁଛନ୍ତି। କିନ୍ତୁ ଯାହା ହଉ, ଆଜି ସତ୍ୟବାନ ଆମେ ଜାଣିବା, କେତେ ଯାହାକୁ ଜାଣିବା, ଗୋଟେ ସମରାଇଜେସନ ତାକୁ ଦେଖିବା, ଗୋଟିଏ ସଂକ୍ଷିପ୍ତ ଭାବରେ ଏକ ସମରି ଦେଖିବା। ଆସନ୍ତା ଶନିବାର ଦିନ ଠାରୁ ଆମେ ସାଇମଲଟେନିୟସଲି ଦେଖି ଚାଲିବା, ଚଉପୃଷ୍ଠା ଲାଇନ ବାଇ ଲାଇନ ଦେଖୁଥିଲେ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। This day, ଏଇ ଯୋଉ ଦିନ, this day ଯୋଉ ମୁହୂର୍ତ୍ତରେ ଆପଣ ଠିଆ ହେଇଛନ୍ତି, ଅବଶ୍ୟ ଇଏ ଦିନ ଅନେକ ପୂର୍ବରୁ ଚାଲିଯାଇଛି, କାରଣ 1916ରୁ 1950 ମସିହା ଭିତରେ ସାବିତ୍ରୀ ଯେତେବେଳେ ରଚନା ହେଇଛି, ଯାହା ଶ୍ରୀ ଅରବିନ୍ଦଙ୍କର ପତ୍ରାଳାପରୁ ଯାହା ଜଣାଯାଏ, ତେଣୁ 23,837 ଲାଇନ ଯୋଉ ଲେଖିଥିଲେ, ସେ କେବେ କୋଉ ଲାଇନକୁ ଲେଖିଛନ୍ତି ତାହା ତ ଆମ ପାଖରେ ଅନ୍ତତଃ ସେମିତିକା ସବୁ କିଛିର ସିଷ୍ଟମେଟିକ ରେକର୍ଡ ଆମ ପାଖରେ ନାହିଁ। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ଜାଣିବା, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି this day, this day ମାନେ ବର୍ତ୍ତମାନ ଯେଉଁ ପୋଜିସନରେ ଠିଆ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଯୋଉ ରାସ୍ତାରେ ଠିଆ ହେଇଛନ୍ତି, ଯୋଉଠି ସତ୍ୟବାନଙ୍କୁ ସାବିତ୍ରୀ ସତ୍ୟବାନଙ୍କର ରୂପ ବର୍ଣ୍ଣନା ହଉଛି, ତାଙ୍କର ତପସ୍ୟାର ବର୍ଣ୍ଣନା ହଉଛି, ସେଇ ଯୋଉ ନିର୍ଦ୍ଦିଷ୍ଟ at that point of time, ସେଇ ସମୟରେ this day the road turns toward some human homes. ଯେଉଁଠୁ ବୁଲି ବୁଲି ଯାଇଥିଲା ବର୍ତ୍ତମାନ ସେଇଠୁ ଆସିକରି ପହଞ୍ଚୁଥିଲେ। ରାଜପ୍ରସାଦ ଛାଡିକରି ଯାଉଥିଲେ, ଜନଗହଳି ଭିତରେ ପ୍ରବେଶ କରି କରିକି ଯାଉଥିଲେ, ଜଙ୍ଗଲ ଭିତରେ ପଶିଲେ, ଡେଜର୍ଟ ଭିତରେ ପଶିଲେ, ମରୁଭୂମି ଏସବୁ ବୁଲି ବୁଲି ବୁଲିକି ଆସିକରି ପହଞ୍ଚିଥିଲେ। ତେଣୁ ତା ଭିତରେ ଏବେ କଣ କରୁଛନ୍ତି? ସେଇ ଯୋଉ ହ୍ୟୁମାନ ସିନ୍ ଭିତରକୁ ବର୍ତ୍ତମାନ ସେ କଣ କରୁଛନ୍ତି? ରୋଡ ଟର୍ନସ, ବର୍ତ୍ତମାନ ରାସ୍ତା ସେଇ ପଟକୁ ଆରମ୍ଭ ହଉଛି, ସେଇ ଆଲୋଚନାରୁ ଆରମ୍ଭ ହଉଛି। କାରଣ ଏକ ସମୟ ପୂର୍ବରୁ ଗତକାଲି ହୁଏ, ଗତ ଶନିବାର ହୁଏତ ଆପଣମାନେ ଦେଖିଥିଲେ ଯେ ଏମିତି ଏକ ମ୍ୟାନ୍ ହ୍ୟାଡ not କମ୍, ଏପର୍ଯ୍ୟନ୍ତ ପ୍ରକୃତିର ଯୋଉ ପରିବେଶକୁ ବଦଳାଇ ଦେବା ପାଇଁ ଏପର୍ଯ୍ୟନ୍ତ ମଣିଷ ଆସିନଥିଲା ବୋଲିକିରି ଆପଣମାନେ ଶୁଣିଥିଲେ। ଏବେ ଆସି ସେହି ଅବସ୍ଥାରେ ପହଞ୍ଚିଛି। Single path shoots forth to the whole green forest.
ସେଇ ଯୋଉ ରାସ୍ତା ଯୋଉଟା କି ଲମ୍ବି ଯାଇଥିଲା କୋଉଠି କି ନା ହୋଲ ଗ୍ରୀନ, ସେଇ ଜଙ୍ଗଲ ଭିତରକୁ ଲମ୍ବି ଯାଇଥିଲା, ବର୍ତ୍ତମାନ ସେଇ ରାସ୍ତାଟା ଉପରେ ଆସିକରି ପହଞ୍ଚୁଛନ୍ତି। Here Savitri first him for whom she has come so far. ଏପର୍ଯ୍ୟନ୍ତ ଯାହାକୁ, ତଥାପି ମଧ୍ୟ ସତ୍ୟବାନଙ୍କ ନାଁ କୁହାଯାଉନି, ଏପର୍ଯ୍ୟନ୍ତ ସେ ଯାହା ପାଇଁ, ଯାହାର ପଥ ଅନୁସାରୀ, ଯାହାକୁ ଖୋଜି ଖୋଜି, for whom she was sought, ସେ ଯାହା ପାଇଁ ସେ ନିର୍ବାଚିତ ହୋଇଥିଲେ, ଯାହାଙ୍କୁ ନିର୍ବାଚନ କରିବା ପାଇଁ ସେ ଯାଉଥିଲେ, ବର୍ତ୍ତମାନ ସେ କଣ କରୁଛନ୍ତି? ସେଇ ରାସ୍ତାରେ ସାବିତ୍ରୀ କଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି। ପ୍ରଥମ ଥର ପାଇଁ ଭେଟ ହଉଛି। He appears against the forest edge. Forest edge ମାନେ ଧାର, ଶୀର୍ଷ, ମାନେ ଯୋଉଠି ସରିଯାଉଛି ସୀମାରେଖା, ସେଇଠି ବର୍ତ୍ତମାନ କହୁଛନ୍ତି ହି ଆପିୟର୍ସ। ଇଏ ହଉଛି ଏଠି ସତ୍ୟବାନ ବୋଲିକିରି କହୁଛନ୍ତି। ସିଏ ଆସିକିରି ତାଙ୍କର ଉପସ୍ଥିତି very much prominent. He appears, ଦେଖାଯାଉଛନ୍ତି, erect and lofty like a spear of God. ପଢିବେ ଯେତେବେଳେ ଜାଣିବେ, ବଡ ଚମତ୍କାର ବର୍ଣ୍ଣନା। ତେଣୁ କହୁଛନ୍ତି erect and lofty like a spear of God. ଆ ପରେ ପରେ ଯୋଉଗୁଡାକ ଶୁଣିବାକୁ ଚାହିଁବେ, ଭାରି ଗପ ଭଳିଆ ଲାଗିବ। ତା ପରେ ପରେ ଯୋଉଗୁଡାକ ସବୁ ଆପଣ ପଢି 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 ଯିବେ, ମାନେ ନିହାତି ଆପଣଙ୍କୁ ଷ୍ଟୋରି ଭଳି ଲାଗିବ, ଭାରି ମନକୁ ଛୁଇଁବ, ମଜା ଲାଗିବ। ତାରି ଭିତରେ ଦୁଃଖ ଲାଗୁଥିବ, କାରୁଣ୍ୟ, ବିଭିନ୍ନ ପ୍ରକାର ରସ ମଧ୍ୟ ଆପଣଙ୍କ ଭିତରେ ଆସିକି ପହଞ୍ଚିବ। ଯେମିତି କେତେବେଳେ ରାଗି ଯାଉଥିବେ, କେତେବେଳେ ଇଏ ହଉଥିବେ, କେତେବେଳେ କାନ୍ଦି ପକଉଥିବେ, ଏମିତି ସବୁ ବିଭିନ୍ନ ପ୍ରକାର ରସ ମଧ୍ୟ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ବୁଝିଲା ବୁଝିଲା ଭଳିଆ ଲାଗିବ, କିନ୍ତୁ ତା ଭିତରେ ଅନେକ ସତ୍ୟ ଅଛି, ଅନେକ ସତ୍ୟ। ଆ ପରେ ପରେ ପଢିବେ ଯେତେ ବଢିଆ ଜିନିଷ ଅଛି। ଯେତେବେଳେ ଏବେ ସତ୍ୟବାନ ବର୍ଣ୍ଣନା କରୁଛନ୍ତି, ଗଲା ସରିଲା ଡେଷ୍ଟିନି। ଯେତେବେଳେ ଦୁଇ ଜଣଙ୍କର କଥାବାର୍ତ୍ତା ହବ, ବୁକ୍ 5 କ୍ୟାଣ୍ଟୋ 3, ସତ୍ୟବାନ ଆଣ୍ଡ ସାବିତ୍ରୀ ଯେତେବେଳେ କଥାବାର୍ତ୍ତା କରିବେ, ଆହୁରି ମଜା ଲାଗିବ। ମାନେ ଦି ଜଣ ମାନେ ସ୍ପିରିଟେଡ ହେଇକରି ସତ୍ୟବାନ ତାଙ୍କର ଯେତେବେଳେ ବର୍ଣ୍ଣନା କରୁଛନ୍ତି, ତାଙ୍କର ନିଜର ସାଧନା ବର୍ଣ୍ଣନା କରୁଛନ୍ତି, ସିଏ ଗୋଟେ ପ୍ରକାର ଲାଗିବ। ବୁକ୍ 5 ଯେତେବେଳେ ଆପଣ ପଢିବାକୁ ଯିବେ, ଯେତେବେଳେ ନିୟତି କଥା ପଢିବାକୁ ଯିବେ, ଯୋଉଟା କି ଆମେ ରବିବାର ଦିନ ଜେନେରାଲି ଏବେ ପଢୁଛୁ ଚାପ୍ଟର 5ଟା, ସେଇ ସମୟରେ କଣ କରିବେ ଆପଣ ପଢିବେ ଯେତେବେଳେ ଦେଖିବ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଆସିବ, ନିଜ କେତେବେଳେ ଉପରକୁ ଉଠିଯିବେ, କେତେବେଳେ ତଳକୁ ଯିବେ, ମଣିଷ ତାର ନିୟତି, ତାର ଭାଗ୍ୟ କାହିଁକି ଏମିତି ହଉଛି, ଏସବୁ ଯୋଉ ଦିଟା କ୍ୟାଣ୍ଟୋ ପଢି ସାରିଲା ବେଳକୁ ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆପଣଙ୍କ ଭିତରକୁ ପ୍ରବେଶ କରିବ। ତେଣୁ ଯାହା ବି ହଉଛି ଗପ ଭଳିଆ ଲାଗିବ, ମଜା ଲାଗିବ, ମନକୁ ଛୁଇଁବ ଏବଂ ହୃଦୟକୁ ସ୍ପର୍ଶ କରିବ। ତା ଭିତରେ ବିଭିନ୍ନ ପ୍ରକାର ରସର ଉଦ୍ଭବ ହବ, କିନ୍ତୁ ବାସ୍ତବରେ ଅଛି ତାର ସତ୍ୟ ଅନେକ ବାଟରେ ଲୁଚିକି ରହିଛି। ତେଣୁ ଯାହା ବି ହଉ କିଛିଟା ପଢିବାକୁ ଯିବା, କାରଣ ସମସ୍ତେ ତ ସେ ଚେତନା ଭିତରକୁ ଆସିନାହାନ୍ତି। ତେଣୁ ଯୋଉ ଚେତନାକୁ ଆମେ ବଦଳାଇ ଦେଇପାରିବା, କାରଣ ମଣିଷ ଆଜି ମଧ୍ୟ ଚିନ୍ତା କରୁଛନ୍ତି। କିଛି ସମୟ ପୂର୍ବରୁ ଗୋଟେ ଫୋନଟେ ଆସିକରି ପହଞ୍ଚିଥିଲା, ସେମାନେ ଆସିକରି ପହଞ୍ଚିଲେ, ଆସିକରି ପହଞ୍ଚୁଛନ୍ତି, ଭାଇ ଆମେ କଣ କରିବୁ ନା କଣ, ବହୁତ ଲୋକ ଏଠିକି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବୁଝେଇବା ପାଇଁ ଆମେ କଣ କରିବୁ। ହୁଏତ ଏଇଆ ହେଇପାରେ, ସତ୍ୟ ହଉଛି କଣ ନା କିଛି ଲୋକ ଆସିକରି ପହଞ୍ଚୁଛନ୍ତି, ଆପଣମାନେ ଯୋଉମାନେ ଯାଉଛନ୍ତି ଯାଇକରି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପୁରା ବସ୍ତ୍ର ହରଣ ଇଏ ହରଣ କିଛି ସେ ସରିଗଲା ପରେ ଇଏ ସବୁ ଯାଇକରି ପହଞ୍ଚୁଛନ୍ତି, ଏତେ ପଇସା ଖର୍ଚ୍ଚ କରିକି ଆସିଛ, କିଛି ଇଣ୍ଟେଲେକ୍ଚୁଆଲ ଆସିଛନ୍ତି ସେ ଏରିଆର, ସେ କହୁଛନ୍ତି ଆମେ କଣ ଖାଲି ସେ ବସ୍ତ୍ର ହରଣ ଖୋଜିବାକୁ ଆସିଛୁ ନା ସୀତା ଚୋରି ଖୋଜିବାକୁ ଆସିଛୁ, ପାଠ କଣ କୁହ। ଆଉ କିଛି ଲୋକ ଆସିକରି ପହଞ୍ଚୁଛନ୍ତି କଣ ନା ଆମେ କିଛି ବୁଝିପାରୁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ କେମିତି ଯିବ, ତେଣୁ କେତେ ଯୁଗ ଯିବ, କେତେ ଜଣ ତାହା ମଧ୍ୟ ଆମେ କହିପାରିବା ନାହିଁ। ଅନେକ ଯୁଗ ମାନେ କହିହବନି, ଏ ଯୁଗ ଏ ମାନବ ଚେତନାର ପରିବର୍ତ୍ତନ କେବେ ହବ ତାହା ମଧ୍ୟ କହିହବ ନା। କିନ୍ତୁ କଣ କରିବା, ଆମେ ତ ସେଇ ଚିନ୍ତା ଭିତରେ ଅଛୁ ଆଜି ପର୍ଯ୍ୟନ୍ତ। ହୁଏତ ଆପଣମାନଙ୍କ ଭିତରେ ଏମିତି ସାଧକ ଅଛନ୍ତି ଯୋଉମାନେ କି 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ସାଧନା କଲେଣି, କିନ୍ତୁ ତଥାପି ମଧ୍ୟ ଆମେ ଏପର୍ଯ୍ୟନ୍ତ ଦୁର୍ଗା ସ୍ତୋତ୍ର ମା ବହିର ଚେତନା ଠାରୁ ସାମାନ୍ୟ ଆଗକୁ ଯାଇପାରୁନୁ। ଏଇ ତ ଜୀବନର ସତ୍ୟ ଯାହାକୁ ଆମେ ଅନୁଭବ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯାଇପାରୁନୁ। ଇଭେନ୍ 3 ବର୍ଷ ହେଲାଣି ଅନଲାଇନରେ ମଧ୍ୟ ପଢି ସାରିଲା ପରେ ଆମର ଚେତନା ହୁଏତ ହାର୍ଡଲି ଯଦି ଯାଇଛି, ଯାଇ ଯାଇକରି ଏଜୁକେସନ ପାଇଁ ଟିକେ ଯାଇଥିବେ, ନଚେତ ରୂପ ଚିରନ୍ତନୀ ପର୍ଯ୍ୟନ୍ତ ଯାଇଥିବେ, ଆଉ ତା ଆଗକୁ ଯାଇପାରୁନି। ଯାହା ବି ହଉ ତାକୁ ନେଇକରି ଯିବାକୁ ପଡିବ। ତେଣୁ ମଣିଷର ଚେତନାକୁ ଭଗବତ ଚେତନା ସହିତ ଯୁକ୍ତ କରିବା ପାଇଁ ତ ଆପଣମାନେ ବସିକି ଏଠି ସାବିତ୍ରୀ ପଢୁଛନ୍ତି, ଯାହା ହଉ ଦେଖିବା। ତେଣୁ ସେ ସତ୍ୟବାନଙ୍କର ଯୋଉ ବର୍ଣ୍ଣନା ହଉଛି, appears against the forest edge, ଜଙ୍ଗଲର ସେଇ ଧାର ଦେଶ ଯୋଉଠି ସୀମାରେଖାରେ ଆସିକରି ପହଞ୍ଚୁଛନ୍ତି, ତାଙ୍କର ଚେହେରା ହଉଛି କଣ, erect and lofty like a spear of God. ଭଗବାନ ସ୍ପିୟର ଯେମିତି ବର୍ଚ୍ଛା, ସେ ଯେମିତି ହଉଛି ଭଗବାନଙ୍କର ଯୋଉ ବର୍ଚ୍ଛା, ଯୋଉ ଅସ୍ତ୍ର କଥା କହୁଛନ୍ତି ସେଇଭଳିଆ erect and lofty, noble and peaceful and beautiful, joyous in his figure. ଏମିତିକା ରୂପ କେବେ ବର୍ଣ୍ଣନା କେବେ ଦେଖିବେ ନାହିଁ। ସେଇଥିପାଇଁ ସାବିତ୍ରୀ ସତ୍ୟବାନଙ୍କୁ ଗ୍ରହଣ କରିଥିଲେ, କାରଣ ତାଙ୍କର ସବୁ ଯାକ ଥିଲା। ଯୋଉ ଚେହେରାରୁ ବର୍ଣ୍ଣନା କରୁଛି ଏଇଭଳିଆ ଗୋଟେ ମଣିଷ କେବେ ଆପଣ ଚିନ୍ତା କରିପାରିବେ ପାଇବେନି। କଣ କହୁଛନ୍ତି, erect and lofty like the spear of God. ଭଗବାନଙ୍କ ସ୍ପିୟରଟା ଯେମିତି ଇରେକ୍ଟ, ଯେମିତି ଠିଆ ହେଇକି ରହିଛି, ଲଫ୍ଟି ଯେମିତି ତାକୁ ଦେଖୁଛନ୍ତି, ନୋବଲ, ପିସଫୁଲ ଶାନ୍ତି, ବ୍ୟୁଟିଫୁଲ ସୌନ୍ଦର୍ଯ୍ୟମୟ, ଜୟସ୍ ଆନନ୍ଦରେ ଇନ୍ his figure. ତାକୁ ଦେଖିଦେଇ ସାରିଲା ବେଳକୁ ଏଇ ଚରିତ୍ର ସବୁ ତାଙ୍କ ଭିତରୁ ଆପଣମାନେ ଖୋଜିକରି ପାଉଛନ୍ତି, ଯୋଉଟା କି ସାଧାରଣ ମଣିଷରେ, ସାଧାରଣ ଚେତନା ଭିତରେ ଏକବାର ନେକ୍ସଟ ଇମ୍ପସିବଲ, ଅସମ୍ଭବ ବ୍ୟାପାର, ଯାଇପାରିବେ। The wisdom of the hostile fate had brought him here to the very abode of Mother Nature. କଣ ହଉଛି? ଗୋଟେ ହଷ୍ଟାଇଲ ଫେଟ୍ କଣ ନା ସବୁବେଳେ ବିରୋଧୀ ଶକ୍ତିର ଆକ୍ରମଣ। ମୋ ଉପରେ ବିରୋଧୀ ଶକ୍ତି ଆକ୍ରମଣ କରିଛି। ଯିଏ କହିବ ତାକୁ ଚଟକଣାଟେ ପକେଇବେ, ଧରିକି ସିଧା ଯିବେ, ତା ଗାଲରୁ ଉଠେଇ ଗୋଟେ ଚଟକଣାଟେ ପକେଇଦେବେ। କଣ ତୁ ବିରୋଧୀ ଶକ୍ତି ମାନେ କଣ ବୁଝିଛୁ? ଆରେ ଦୁନିଆରେ ଅନେକ ଶକ୍ତି ଅଛି, ଯୋଉଥିପାଇଁ କି ସେ କଣ କରୁଛି ନା ତତେ ସହାୟତା କରିବା ପାଇଁ ସେ ସେଠିକି ନେଇକରି ଯାଉଛି। ଆପଣ କହୁଛନ୍ତି ବିରୋଧୀ ଶକ୍ତି। ବିରୋଧୀ ଶକ୍ତି କହିଲେ କେତେ ଇଏ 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 ଖରାପ, ସିଏ ଖରାପ, ସିଏ ବିରୋଧୀ, ସିଏ ବିରୋଧୀ, ସିଏ ବିରୋଧୀ। ଲାଷ୍ଟକୁ ଦେଖିଲା ବେଳକୁ କଣ ହବ ନା ମୁଁ ହଉଛି ଏକୁଟିଆ ଭଲ, ଆଉ ଦୁନିଆରେ ସମସ୍ତେ ହଉଛନ୍ତି ଖରାପ। ତେଣୁ ଏଇଭଳିଆ ଚିନ୍ତା ପର୍ଯ୍ୟନ୍ତ ଆମର ଯାଇଛି, ଅସୁବିଧା ନାହିଁ। ବିରୋଧୀ ଶକ୍ତି କାମ ହଉଛି କଣ ନା ବିରୋଧ, ତାର କାମ ହଉଛି ବିରୋଧ କରିବା। ବର୍ତ୍ତମାନ ଆପଣ କହୁଛନ୍ତି ବିରୋଧୀ, ଆପଣ ତ ସେଇ ଜିନିଷ କରିଥିଲେ ସେତେବେଳକୁ ସମର୍ଥନ ଜୋଟେଇବା ପାଇଁ ଆମକୁ ଆସିଥିଲେ। ବର୍ତ୍ତମାନ ଆମେ ସେଇଆ ଜିନିଷ କଲା ବେଳକୁ ତାକୁ ବିରୋଧ କରୁଛୁ କାହିଁକି ନା ବିରୋଧୀ ଶକ୍ତିର କାମ ହଉଛି କଣ? ବିରୋଧୀ ଦଳର କାମ ହଉଛି ବିରୋଧ କରିବା। ତେଣୁ ଆମେ ବିରୋଧ କରୁଥିଲୁ। ବିରୋଧ କରିବା ପାଇଁ ଆମେ ବିରୋଧ କରିବୁ, କାରଣ ଆମ ନାଁ ହଉଛି ବିରୋଧୀ ଦଳ, ତେଣୁ ଆମେ ବିରୋଧ କରୁଛୁ। ତେଣୁ ଇଏ ଯୋଉ ଶକ୍ତି ଗୁଡାକ, ସେ ଆପଣଙ୍କୁ ଅନେକ ସମୟରେ କଣ କରିବ ନା ଆପଣଙ୍କର ପରୀକ୍ଷା ହବ। ଆପଣ କହିବେ ଜୀବନରେ ପରୀକ୍ଷା କାହିଁକି ହଉଛି? ଆମେ ତ ସବୁଦିନ ସ୍କୁଲକୁ ଯାଇଥାନ୍ତୁ, ମଜା ହେଇଥାନ୍ତା, ସ୍କୁଲରେ କଣ ହେଇଥାନ୍ତା ନା ବସିଥାନ୍ତୁ, କଥାବାର୍ତ୍ତା କରିଥାନ୍ତୁ, ଗୋଟେ ବେଞ୍ଚରେ ବସିଥାନ୍ତୁ। କାହିଁକି ହଉଛି? ଗୋଟେ ଛୋଟ ପିଲା କ୍ଲାସ 5 ର ଗୋଟେ ପିଲାଟା ବସୁଛି ଗୋଟେ ରୁମ୍, ଗୋଟେ ବେଞ୍ଚରେ ଦି ଜଣ ବସୁଛନ୍ତି। ଯୋଉ ଦି ଜଣ ବସିଲା ବେଳକୁ ସେ କଣ ହଉଛି ନା ଗୋଟେ ପିଲା ହଉଛି କ୍ଲାସ 5 ର, ତା ପାଖରେ ଯିଏ ବସୁଛି କ୍ଲାସ 4 ର ଗୋଟେ ପିଲା, କ୍ଲାସ 3 ର କଣ ହଉଛି, ଆଉ ଯୋଉ ପିଲାଟା ଅଛି ସିଏ ତାକୁ କଣ କରିବ ନା ସିଏ ଆଉ ଯୋଉ ପିଲା ଅଛି ସିଏ ଗୋଟେ କ୍ଲାସ 4 ର, ଗୋଟେ କ୍ଲାସ 3 ର। ସେ 5 ପିଲାଟା ଭାବୁଥବ, ଇଏ ମାନେ ତ ମତେ ବସଉଥିଲେ ଗୋଟିଏ ବେଞ୍ଚରେ ତିନି ଜଣ ଜାଗା ହଉନଥିଲେ ବୋଲିକିରି ଚାରି ଜଣଙ୍କୁ ଆସିକିରି ପିଲା ବଢୁଥିଲେ ବୋଲିକିରି ଚାରି ଜଣଙ୍କୁ ଆଜି ଗେଞ୍ଜଉଥିଲେ। ବର୍ତ୍ତମାନ ଦେଖିଲା ବେଳକୁ କଣ ନା ଏବେ ଗୋଟେ କ୍ଲାସ 3 ର ପିଲା ଗୋଟେ କ୍ଲାସ 4 ପିଲାକୁ ଆଣିକି ବସଉଛନ୍ତି କାହିଁକି? ମୋ କ୍ଲାସରୁ ଅଧେ ପିଲାକୁ ନେଇକିରି ଆଉ କୋଉଠି ବସଉଛନ୍ତି କାହିଁକି? ତାହେଲେ କିଏ ହବ ନା ଟିଚର ହଉଛି ବିରୋଧୀ ଶକ୍ତି, ପରୀକ୍ଷା ହଉଛି ବିରୋଧୀ ଶକ୍ତି। ଆରେ ଏଇଭଳିଆ ତ ନହେଲେ ତ ଆପଣ ଜମା ଜୀବନରେ ପଢୁନଥାନ୍ତେ। ଯେତେବେଳେ ଜାଣିଲେ ମୋ କ୍ଲାସରେ ମୋ ପାଖରେ କେହି ମୋ ସାଙ୍ଗମାନେ ସାହାଯ୍ୟ କରିବାକୁ ବସିନଥିଲେ, କ୍ଲାସ 4 କ୍ଲାସ 3 ର ପିଲା ବସିବେ, ତେଣୁ ମୁଁ ତ ପଢିବିକିରି ଯାଉଛି, ନହେଲେ ତ ନାହିଁ ଜୀବନ ସାରା ପଢନ୍ତିନି, ସବୁ ଏମିତି ଗୋଟେ ଚାଲିଛି ଆଉ ଖୁସି ଆଉ ଏମିତି ଚାଲିଥାନ୍ତା। ତେଣୁ ତାର କାମ ଅଛି। ଯନ୍ତ୍ରଣା ଜୀବ କହୁଛନ୍ତି କଣ ହେଇଛି ନା ଗୋଟେ ମୋ ସ୍କିନ୍ ଡିଜିଜଟା ବାହାରିଛି ନା ସ୍କିନ୍ ଡିଜିଜଟା କାହିଁକି ବାହାର କଲା? ସ୍କିନ୍ଟାକୁ ସଫା କଲୁ ନାହିଁ ବାହାରିଲା, ଧୋଇଲୁ ନାହିଁ, ଗାଧେଇଲୁନି, ସାବୁନ ମାରିଲୁନି, ବଡି ସାମ୍ପୁ ମାରିଲୁନି, ତେଣୁ ହେଇଗଲା। ତେଣୁ କଣ କଲା ନା ଗୋଟେ ବଜାରକୁ ଗଲେ, ବଜାରକୁ ଯାଇକରି କଣ କଲେ ନା ଆଣିକରି ତାକୁ କଣ କଲେ, ବର୍ତ୍ତମାନ ଔଷଧ ଆଣିଲେ, ଖାଇଲେ, ବ୍ଲଡ ପ୍ୟୁରିଫିକେସନ ହେଲା। ତାପରେ ଭଲ କରି ସବୁ କଣ କଲେ ନା ବେଟାଡାଇନ୍ ମାରିକିରି କଣ କଲେ, ଦେହ ହାତକୁ ସବୁ ସଫା କଲେ, ସଫା କରିକି ତା ଦେହରେ କ୍ରିମ ମାରିଲେ। କାହିଁକିନା ପଛା ମାନେ କଣ ହଉଛି ଗୋଟେ ଚେହେରାର ମାନେ ସ୍କିନ୍ର ମଧ୍ୟ ଲଙ୍ଗେଭିଟି ଅଛି। ସେ ସେଠି ଖରାପ ହେଇଯାଉଥିଲା, ମରିଯାଉଥିଲା, ତାକୁ ଆପଣ ଚିକଣ କଲେ। ତେଣୁ ତାର ଆବଶ୍ୟକତା ପଡିଲା। ଯିଏ ଆପଣଙ୍କୁ ସାହାଯ୍ୟ କଲା ଆପଣ ତାକୁ କହୁଛନ୍ତି ହଷ୍ଟାଇଲ ଫୋର୍ସ। ତାର ଆଟାକ୍ ତ ଅଛି, କାହିଁକି ଆଟାକ୍ ହଉଛି ନା ଭଗବାନଙ୍କ ପାଖକୁ ଯିବା ପାଇଁ ସାଧାରଣ ଚେତନା ଯିବାକୁ ପଡିବ ନା, ସେଇ ପ୍ରସ୍ତୁତ ହେଇକି ତୁମକୁ ଯିବାକୁ ପଡିବ। ତେଣୁ ସେ ସେଇଥିପାଇଁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କଣ କରୁଛି ନା ସେ ଆସି ଆପଣଙ୍କ ଆଗରେ ଠିଆ ହଉଛି, ଆପଣଙ୍କୁ ବାଧା ଦଉଛି, ଆପଣ ତାକୁ ଫେରେଇ ଦେବେ କେମିତି? କୁନ୍ତି କହିଲା ଭଗବାନ ନା କଣ ମୋର ଦୁଃଖ ଦିଅ ମତେ, ମତେ ଯାହା ମାଗିବ ମୁଁ ତାହା ଦେବି, ପୁଣି ମୋର ଆପଣ ବୁଆ, ତେଣୁ ମତେ ପିଇସି, ପୁଣି ଏଇ କଥା ମାଗୁଛନ୍ତି ନା ତୁ ଜାଣିନୁ ନା କାହିଁକି? ଯେତେବେଳେ ମୋର ଦୁଃଖ ଥିଲା ସେତେବେଳେ ମୋ ପାଖରେ ଥିଲ, ଯେତେବେଳେ ଆମର ସୁଖ ପଡିଗଲା ସେତେବେଳେ କଣ କଲେ ତୁମେ ଛାଡି ଦେଇକରି ପଳଉଛ। ଅତଏବ ମୁଁ ଜାଣି ସାରିଲିଣି ଯେ ତମେ ଆସିକିରି ପହଞ୍ଚିଲେ କଣ ହବ ନା ତମେ ଚାଲିଗଲେ ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ତୁମେ ଚାଲିଗଲେ ଦୁଃଖ ଆସିବ, ତେଣୁ ଦୁଃଖ ଆସିଲା ମାନେ ତୁମେ ମୋ ପାଖକୁ ଆସିବ, ଅତଏବ ମତେ ଦୁଃଖ ଦିଅ। ସେ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛନ୍ତି ନା the wisdom of the hostile fate, hostile force ଶୁଣିଥିଲେ, ଏଠି ଗୋଟେ ହଷ୍ଟାଇଲ ଫେଟ୍ ବୋଲିକିରି ଶୁଣୁଛନ୍ତି। ତାର ଜ୍ଞାନ ଥିଲା has brought him here to the very abode of Mother Nature. ଆରି ଭିତରେ ସେ ଯଦି ରାଜସିଂହାସନରେ ବସିଥାନ୍ତେ, ସେ କୋଉଠି ବାହା ହେଇଥାନ୍ତେ କି କଣ କରିଥାନ୍ତେ, ହୁଏତ ଦେଖା ହେଇଥାନ୍ତେ କି ନାଇଁ କହିହଉନି। ତେଣୁ ଏଇ ଯୋଉ ମଦର ନେଚର ଭିତରକୁ ଗୋଟେ ହଷ୍ଟାଇଲ ଫେଟ୍ ତାଙ୍କୁ କଣ କରୁଥିଲା, ନେଇ ଆସିଥିଲା, ଯୋଉଥିପାଇଁ କି ତାଙ୍କ ବାପା କଣ କଲେ, ୱାଇଲ୍ଡ କଣ blind, exiled, outcast, once a mighty king. Blind ଅନ୍ଧ ହେଇଯାଇଥିଲେ, ଏକ୍ଜାଇଲ୍ଡ ରାଜ୍ୟଚ୍ୟୁତ ହେଇଯାଇଥିଲେ, ଆଉ କଣ ହଉଥିଲେ ନା ବ୍ଲାଇଣ୍ଡ, ଏକ୍ଜାଇଲ୍ଡ, ଆଉଟକାଷ୍ଟ ନିର୍ବାସିତ ହେଇଯାଇଥିଲେ, ତାକୁ ତଡି ଦିଆଯାଇଥିଲା। ୱାନ୍ସ ଏ ମାଇଟି କିଙ୍ଗ। ତାର ପଛରେ ଆପଣ କହିବେ ମତେ ହଷ୍ଟାଇଲ ଫୋର୍ସ ଟାଣିନେଲା, ନାଇଁ ନାଇଁ, ତାର ପଛରେ ଏକ ବିରାଟ ଇତିହାସ ଲେଖା ହବାରେ ଥିଲା। ଯେହେତୁ ସେ ଜଙ୍ଗଲ ଭିତରେ ରହିଥିଲେ, ଆସିକି ତପସ୍ୟା କରୁଥିଲେ, ତେଣୁ ତପସ୍ୱୀ ପାଖକୁ ତପସ୍ୱିନୀ କଣ କରୁଛନ୍ତି, ନିୟତି ରଥରେ ଚଢିକି ଆସିଛନ୍ତି ଏବଂ ମିଳନ ଏକ ମହାନ ଇତିହାସ ତିଆରି କରିବାକୁ ଯାଉଛି। ତେଣୁ ନୂଆ ଇତିହାସ ଏଇଠୁ ତିଆରି ହବ, ଏକ ନୂଆ ଇତିହାସର ରୂପରେଖ ପ୍ରତିଷ୍ଠା ହବ। ସେଇଥିପାଇଁ ସେ କଣ କରିଥିଲେ ନା ଗୋଟେ ଆସିକିରି ଏଠି ଜଙ୍ଗଲରେ ଅତିବାହିତ କରୁଥିଲେ। ତେଣୁ ଆପଣ ତାକୁ କହିପାରିବେନି ଯେ ହଷ୍ଟାଇଲ ଫେଟ୍ ମତେ କେମିତି ରାଜ୍ୟ ନେଇଗଲା, ଏକଲା ନେଇଗଲା। ଆରେ ଏମିତି ତ ପ୍ରତିଦିନ ରାଜା ଅଛନ୍ତି, ରାଜା ତ ରାଜା ଅଛନ୍ତି, ବର୍ତ୍ତମାନ ତ ସମସ୍ତେ ହଉଛନ୍ତି ରାଜା, କାହା ପାଖରେ ପଇସା ନାହିଁ, ଆରାମରେ ରହୁଛନ୍ତି, ଫ୍ରିଡମ ଅଛି, ଲିବର୍ଟି ଅଛି, ପଇସା ଅଛି, ଜୀବନର ଗୋଟେ ଚଏସ୍ ଅଛି, ଲୋକ ସମସ୍ତେ ରାଜା ଭଳିଆ ବଞ୍ଚୁଛନ୍ତି।
କାହାକୁ ଇତିହାସ ମନେ ରଖୁଛି? କିନ୍ତୁ ସତ୍ୟବାନକୁ ମନେ ରଖିଛି। ଯେଉଁ କେତେ ଜଣଙ୍କର ବାପା ଚାଲି ଯାଇ ସାରିଲେଣି, କିନ୍ତୁ ଦ୍ୟୁମତ୍ସେନକୁ ମନେ ରଖିଛନ୍ତି, ଅଶ୍ୱପତିକୁ ମନେ ରଖିଛନ୍ତି, ସାବିତ୍ରୀକୁ ମନେ ରଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ମଣିଷକୁ ଆପଣମାନେ ତ ସବୁ ଗୋଟେ ଗୋଟେ କେହି ଇତିହାସ ଲେଖୁନାହାନ୍ତି। ଚାଲିଗଲା ପରେ କେହି ଇତିହାସ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ଆମେ ସବୁ ବଡ ବଡ କାମ କରୁଛୁ, ଏଥିପାଇଁ ଗୋଟେ ଗୋଟେ ଇତିହାସ ଲେଖାଯିବ, ଯାହା ସାଙ୍ଗେ ସାଙ୍ଗେ କଳଙ୍କିତ ଇତିହାସ ଲେଖାଯିବ, ଯୋଉ ଇତିହାସ ଆପଣମାନେ ପଢିପାରିବେ ନାହିଁ। କାରଣ ଘର ଭିତରେ ଅଛନ୍ତି ବୋଲି ଦୁନିଆଟା ସବୁ କହନ୍ତି ନାଲି ନାଲି ଚଷମା ପିନ୍ଧିଛୁ ବୋଲିକିରି ଆମକୁ ଦେଖାଯାଉଛି ଦୁନିଆଟା ଲାଲ, କିନ୍ତୁ ବାସ୍ତବ ରୂପରେ ଯେତେବେଳେ ଆସିକରି ପହଞ୍ଚିବେ, ଏକ କଳଙ୍କିତ ଇତିହାସ ଲେଖା ହଉଛି। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି, Mother Nature, where he has grown in wisdom, identified with the workings of the nature. ତାଙ୍କୁ ଅଣା ହେଇଥିଲା, ଯେମିତି ଶ୍ରୀ ଅରବିନ୍ଦଙ୍କୁ କୁହାହେଲା, ଭଏସ ଯେତେବେଳେ ଆସିକରି ପହଞ୍ଚିଲା, ତୁମକୁ ଅଣାଯାଇଛି ଏଠାକୁ, ତୁମେ ଆସିନାହ, ତୁମକୁ ଏଠାକୁ ଅଣାଯାଇଛି। ତେଣୁ କଣ କରିବ? ତୁମେ ତୁମ କାମ କର, ମୁଁ ମୋ କାମ କରୁଛି। ତେଣୁ ନିଜ ପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଏଠି ସେଇଭଳିଆ କୋଉଠିକି ଆସିଥିଲେ? Very abode of Mother Nature, ସେଇ ବିଶ୍ୱ ପ୍ରକୃତି ମଧ୍ୟକୁ ସତ୍ୟବାନ ଆସିଥିଲେ। He has grown in wisdom, ନିଜର ପ୍ରଜ୍ଞାରେ ତାଙ୍କର ବହୁ ଉଚ୍ଚକୁ ଯାଇଛନ୍ତି। ୱିସଡମ୍ କୋଉଠି ୟୁନିଭର୍ସିଟି ବହିରେ ଲେଖା ହେଇନଥାଏ। ତେଣୁ ୱିସଡମ୍ରେ ବଢିଗଲେ। ଆଉ କଣ ହଉଛି? Identified with the workings of nature, ପ୍ରକୃତିର କ୍ରିୟାଧାରା ମଧ୍ୟ ସହିତ ଏକାକାର ହେଇଯାଇଥିଲେ। ସେଇ ଜିନିଷ ପାଇଁ, ସେଇ ସାଧନା କରିବା ପାଇଁ ତାଙ୍କୁ ଜଙ୍ଗଲକୁ ଅଣାଯାଇଥିଲା। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ରାଜା ଥିଲି, ଏମିତି ଥିଲି, ମୋ ବାପାର ଏମିତି ଥିଲା, ମୁଁ ଯେ ଏଠିକି ଆସିକରି ପହଞ୍ଚିକରି ବର୍ତ୍ତମାନ ବର୍ବାଦ ହେଇଗଲି ମାଙ୍କ ପାଖକୁ ଆସିକରି ନୁହେଁ। ଆରେ, ଏଇ ଜିନିଷ ପାଇଥାନ୍ତ କୋଉଠୁ, ଜାଣିଥାନ୍ତ କେମିତି? ଏଇ ଜିନିଷ ପାଇବା ପାଇଁ, ଜାଣିବା ପାଇଁ ତୁମକୁ ଅଣା ହେଲା, ତୁମେ ଆସିନଥିଲ। You have been brought back. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦ ମର୍ଣ୍ଣିଂ, ଏଇ ସକାଳ ସକାଳ ଯୋଉ ଦେଖା ହଉଛନ୍ତି, impelled by the guide within, ନିଜ ଭିତରେ ଥିବା ଶକ୍ତି। ଏଗୁଡାକର ଗୋଟେ ରାଜାଙ୍କ ଭିତରେ ନଥାଏ। ଆସନ୍ତି ରାଜା ଗୋଜା ମୁଣ୍ଡା ଯୋଉଠି ଚାଲିବେ ପାରିବେ, ଲଢେଇ କରିଦେବେ, କାହାକୁ ହାଣିଦେବେ, ଏଇ ସବୁ ଜିନିଷ ଆସୁଥିବ। କିନ୍ତୁ ବର୍ତ୍ତମାନ ଏଠି ଯାଇକି ଯେତେବେଳେ ଆସିକରି ପହଞ୍ଚୁଛନ୍ତି କଣ? The morning impelled by the guide within, ସକାଳ ଚାଲିଲା। ଇମ୍ପେଲ୍ଡ ମାନେ ଇମ୍ପେଲର, ଯିଏକୁ ଶକ୍ତି ଯୋଗାଉଛି, ଯୋଉ ଯିଏ କରୁଛି କିଏ ସେ? ଫ୍ରମ the guide within, ନିଜ ଭିତରେ ଥିବା ଶକ୍ତି ତାଙ୍କୁ ଗାଇଡ କରି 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 ନଉଛି। He has turned from the accustomed path to the spot. ଯୋଉ ରାସ୍ତାରେ ଯିବା କଥା ସେ ରାସ୍ତା ବଦଳା ଯାଇଛି ଏବଂ ଏଇ ରାସ୍ତାରେ ତାଙ୍କୁ ଆସିବା ପାଇଁ ବାଧ୍ୟ କରାଯାଇଛି, କାରଣ ନିୟତିର ରଥ ତାଙ୍କୁ ଖୋଜି ଖୋଜି ଆସୁଛି। ନୂଆ ଇତିହାସ ଲେଖାଯିବ, ନୂଆ ସୃଷ୍ଟି ସର୍ଜନା ହବ। ଏମିତି ଏକ ଇତିହାସ ତିଆରି ହବ, ବିଶ୍ୱର ଇତିହାସ। ଯୋଉ ଦିନ ଠାରୁ ବିଶ୍ୱ ସୃଷ୍ଟି ହେଇଛି, ସେଦିନ ଠାରୁ ଏ ଇତିହାସ ଲେଖାଯାଇ ନାହିଁ। ତେଣୁ ଏଇଭଳି ଏକ ନବସୃଷ୍ଟିର ଚରମ ଲକ୍ଷ୍ୟ ନେବାର ନିଷ୍ପତ୍ତି ଯେତେବେଳେ ପ୍ରକୃତି ନେଇସାରିଛି, ସେଇଥିପାଇଁ କଣ କରୁଛନ୍ତି? Turned from his accustomed path, ଯୋଉ ରାସ୍ତା ଦେଇ ସେ ଯିବା ଯାତାୟାତ କରୁଥିଲେ, ସେଇ ରାସ୍ତା ଠାରୁ ତାଙ୍କୁ କଣ କରୁଛି ନା ବୁଲେଇ ନିଆଯାଇଛି, ମାନେ ଅପସରାଇ ଆଣିକରି ଏଇ ଯୋଉ ସ୍ପଟ, ଏଇ ଯୋଉ ରାସ୍ତା ଭିତରେ ଯାଉଛନ୍ତି, ଯୋଉଥିରେ ତା ପରବର୍ତ୍ତୀ ଅବସ୍ଥାରେ ପଢିବେ, ତାଙ୍କର ସାବିତ୍ରୀଙ୍କର ନିୟତି ରଥ ଗଡି ଚାଲୁଛି, ତା ଭିତରେ ସତ୍ୟବାନ କାଠ କାଟିବା ପାଇଁ ଆସୁଛନ୍ତି। ଦୁଇ ଜଣଙ୍କର କଣ କରୁଛନ୍ତି ନା ହଠାତ୍ ଦୈବାତ ଭେଟ ହେଇଯାଉଛି। ମାନେ କହୁଛନ୍ତି, so by the compulsion of fate, ସେ ବାଇ ଚାନ୍ସ ପାସ୍ କରି ଚାଲି ଯାଉଥିବେ, ଏଇ ସମୟରେ କଣ କହୁଛନ୍ତି, ସେ ଚାଲି ଆସୁଛନ୍ତି, ଦୁଇ ଜଣଙ୍କର ସାମ୍ନାସାମ୍ନି ଦେଖା ସାକ୍ଷାତ ହେଉଛି। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ତେଣୁ ଏଇଭଳି ଯୋଉ ଗୀତ ଆପଣ ଯୋଉ ସଂଚାର କରନ୍ତି, ଠିକ ସେଇଭଳିଆ ରଥ ଗଡି ଯାଉଛି, ସେ ସେପଟୁ ଆସୁଛନ୍ତି, ଏମିତି ଏକ ଚାରି ଛକ ଉପରେ ଦୁଇ ଜଣଙ୍କର ଦେଖା ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, At first his figure appears to Savitri's eye. ଖୋଜୁଛନ୍ତି କିଏ କାହାକୁ ପ୍ରଥମେ ଦେଖୁଛି, ତାର ପ୍ରଶ୍ନ ଆସିକରି ପହଞ୍ଚିବ। ପ୍ରଥମେ ଲାଗିବ କିଏ କାହାକୁ ଦେଖିଲେ, କିଏ କାହାକୁ କଥାବାର୍ତ୍ତା କଲେ, ଏଗୁଡ଼ା ସବୁ। ସେଇଥିପାଇଁ କହିଲି ନା, ଏବେ ସବୁ ଯାହା ପଢୁଛନ୍ତି ଗପ ଭଳିଆ ଲାଗିବ, କାରଣ ପାଠ ଯିଏ କଷ୍ଟ ପାଠ ଯିଏ ଯାହାକୁ ନର୍ମାଲି କେହି ପଢନ୍ତି ନାହିଁ, ନର୍ମାଲି ପଢନ୍ତି ନାହିଁ, ଯୋଉଟା କି ହଉଛି ବୁକ୍ ଟୁ ଯେତେବେଳେ ପଢିବା ଆରମ୍ଭ କରିବେ, The Traveller of the World's Stair, ଏସବୁ ଜିନିଷ ଯୋଉ ପଢିବେ, ଯେତେବେଳେ ସେ କ୍ୟାଣ୍ଟୋ ଗୁଡାକ ପଢିବେ, ସେତେବେଳେ ଜାଣିବେ କଷ୍ଟ କଣ। ପୃଥିବୀ ସାରା କେହି ଲୋକ ତାକୁ ପଢନ୍ତିନି। ଆଉ ଯେତେ ସବୁ ଆସନ୍ତି ସାବିତ୍ରୀ ଉପରେ ଆଲୋଚନା କରିବା ପାଇଁ, କ୍ଲାସ ନେବା ପାଇଁ, ଭାଷଣ ଦେବା ପାଇଁ, ସେ ସବୁ ଏଇଆକୁ ପଳେଇ ଆସନ୍ତି। ଏଠୁ ଧାଇଆ ସେଠୁ ଧାଡ଼ିଆ ମାରି ଦେଇକିରି ଗଲେ ସରିଲା। କିନ୍ତୁ ଏଇଟା ହଉଛି ସବୁଠାରୁ ବେଶୀ କଷ୍ଟ, କାରଣ ତା ଭିତରକୁ ଜାଣିନି, ଗପ ଭଳିଆ ଲାଗିବ ଆପଣଙ୍କୁ ମଧ୍ୟ। ଆସିକରି ପହଞ୍ଚିଲେ, ହଁ, ସାବିତ୍ରୀ ସତ୍ୟବାନ ଏମିତି ହେଇଛି, ଜଙ୍ଗଲକୁ ଯାଉଛନ୍ତି, ମାନେ ସେପଟୁ ସତ୍ୟବାନ ଆସୁଛନ୍ତି, ଏପଟୁ ସାବିତ୍ରୀ ଯାଉଛନ୍ତି, ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇଯାଉଛି, କଥାବାର୍ତ୍ତା ହଉଛନ୍ତି, ଭାରି ମଜା ଲାଗୁଛି, ଗୋଟେ ଖୁସି। ଆଉ ଏଇ ଖୁସିକି ନେଇକରି ଯାଉଛନ୍ତି, ଯୋଉଥିପାଇଁ ସାଧନା କରୁଛନ୍ତି ସେଇ ସାଧନା ପାଇଁ। ତେଣୁ ଆମେ ଏଇଭଳି ଜୀବନ ଯାପନ କରୁଛୁ ଏବଂ କରୁଥିବା, ଆଜି ନୁହେଁ, ଆବହମାନ କାଳରୁ ଏଇଆ କରୁଥିଲେ, ଆଜି କରୁଛୁ। ତେଣୁ ଅନ୍ତତଃ ଆମେ ବି ମଧ୍ୟ ବ୍ଲେମ୍ କରୁଛନ୍ତି ଅନ୍ୟମାନେ ଯୋଉମାନେ ଅଛନ୍ତି ତାକୁ ପଢୁନାହାନ୍ତି, ଆମେ ପଢୁଛୁ। ଆଉ ପଢି ପଢିକିରି କଣ କରୁଛୁ ନା ଗପ ପଢୁଛୁ, ଆଉ କିଛି ନାହିଁ। To be very frank, ଯେତେବେଳେ ପଢିବା ଆରମ୍ଭ କରିବେ, 93 ପୃଷ୍ଠ ପାଖରୁ ଆରମ୍ଭ କରି 302 ପୃଷ୍ଠା ପର୍ଯ୍ୟନ୍ତ ଯେତେବେଳେ ଖେଳ ପଢିବା ଆରମ୍ଭ କରିବେ, ସାବିତ୍ରୀ ସତ୍ୟବାନଙ୍କର ଯେତେବେଳେ କଥା ସେଠି ନଥିବ, ସେଠି ଯେତେବେଳେ World's Fair, Book of the Traveller of the World, ସେତେବେଳେ ଦେଖିବେ ଯେମିତି ସବୁ ମୁଣ୍ଡ ଚୁଟି ଗୁଡାକ ସବୁ ଛିଣ୍ଡିକିରି କୁଆଡେ ପଳେଇ ଯାଉଛି, ଆଖି ସବୁ ଯେତେବେଳେ ବୁଜି ହେଇଯାଉଛି, ହସ ତ ନାହିଁ, ପୁରା କାନ୍ଦ ବାହାରି ପଡୁଛି। ସେତେବେଳକୁ କହିବେ ଏଗୁଡାକୁ ମୋର ପଢିବା ଦରକାର ନାହିଁ, ଏଇଟା ଗପ ଲାଗୁଛି। ଆଉ ସାବିତ୍ରୀ ସତ୍ୟବାନଙ୍କର ଦେଖା କଣ ହେଲା, ତାକୁ ଟିକେ ମଜା ଲାଗୁଛି ଦେଖିବା। ଏମିତି ମଜା କରୁ କରୁ ଏ ଜନ୍ମ ବି ଚାଲିଯିବ, ଆଉ କେତେ ଜନ୍ମ ଏମିତି ଚାଲିଯିବ, ଯାଉଥିବେ ଆସୁଥିବେ, ଖୁସି ଗୋଟା ଚାଲିଥିବ। ହଉ, ଠିକ ଅଛି, ଚାଲୁ। ତେଣୁ କଣ କହୁଛନ୍ତି? ଆଟ୍ ଫାଷ୍ଟ କହୁଛନ୍ତି ଦ ମର୍ଣ୍ଣିଂ। ତାପରେ କହୁଛନ୍ତି his figure appears to Savitri's eye. ସେ ଯୋଉ ଆଜି ଯୋଉ ତାଙ୍କର ଫିଗର କଥା ବର୍ଣ୍ଣନା ହେଲା, କେମିତି କଣ ବର୍ଣ୍ଣନା ହଉଛି? Spear of God, noble, peaceful, beautiful, joyous, ଏଇ ଯୋଉ ଫିଗର ବୋଲିକରି କହୁଛନ୍ତି। ତେଣୁ ସିଏ କଣ କଲେ? ସାବିତ୍ରୀଙ୍କ ଦୃଷ୍ଟିଗୋଚର ହେଲା as part of the general forest scene. ସେ ଯୋଉ ସାଧାରଣ ଯୋଉ ଜାଙ୍ଗଲିକ ପରିବେଶ ଦୃଶ୍ୟାବଳୀ, ତାରି ଭିତରେ ସାବିତ୍ରୀ ପ୍ରଥମେ ତାଙ୍କୁ ଦେଖି ଦଉଛନ୍ତି ତାଙ୍କ ରୂପକୁ। Then suddenly something wells up from within. କଣ ନା निगाहें ना मिलती ना ये प्यार होता। ଯେତେବେଳେ ଦେଖି ଦଉଛନ୍ତି ତାଙ୍କର ଯୋଉ ରୂପ ବର୍ଣ୍ଣ ରଙ୍ଗ ଯେତେବେଳେ ଦେଖି ଦଉଛନ୍ତି, something welled from within, ଅନ୍ତ ଫଲ୍ଗୁରେ ବନ୍ୟା। ହଠାତ୍ ଦେଖୁଛି ଦେଖୁଛନ୍ତି ହୃଦୟ ଭିତରେ ଯେମିତି ତରଙ୍ଗ ଆସୁଛି, ଫେନିଳ ତରଙ୍ଗ ଆସୁଛି, ଉତ୍ତାଳ ତରଙ୍ଗ ଆସୁଛି। Something wells up from within and her vision settles. ରହିଯାଉଛନ୍ତି, କାରଣ ଏପର୍ଯ୍ୟନ୍ତ ବୁଲି ବୁଲି ଆସିଲେଣି, ସାମ୍ନାରେ କେହି ଜଣେ ସେଇ ଯୋଉ ଖୋଜୁଥିବା ବାଞ୍ଛିତ ଚରିତ୍ର, ବାଞ୍ଛିତ ବ୍ୟକ୍ତିତ୍ୱକୁ ଏପର୍ଯ୍ୟନ୍ତ ଖୋଜି ପାଉନଥିଲେ। ଆକମ୍ପ୍ଲିସଡ ଫେସ୍, not ଆକମ୍ପ୍ଲିସଡ, ଏପର୍ଯ୍ୟନ୍ତ ଖୋଜିକିରି ପାଉନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆସିକି ଯାଉଛନ୍ତି, ଭିଜନ ସେଟଲ୍ସ, ରହିଯାଉଛନ୍ତି। ଏଇଠି ଅଛି ନୂଆ ଇତିହାସ, ଏଇଠି ଆସିକିରି ପହଞ୍ଚିଛି। ତେଣୁ ସାବିତ୍ରୀ କଣ କରୁଛନ୍ତି? ସେଇଠି ତାଙ୍କ ଦୃଷ୍ଟି ସେଇଠି ରହିଯାଉଛି। ତାପରେ କହୁଛନ୍ତି her heart looks out at him. ମନ ନେଇକି ତ ଯାଉଥିବେ, ଏଟା କଣ ହଉଛି ନା ସୁନ୍ଦରିଆ ମାନେ ପୁଅଟେ ଦେଖାଯାଉଛି, ସୁନ୍ଦରିଆ ଝିଅଟେ ଦେଖାଯାଉଛି, ତା ଦିଅ ତାକୁ କଣ କରିବା ନା ଦେଖିଦବା। ତାପରେ ସେଠୁ କଣ କରିବା, କଣ ପ୍ରେମ ହେଇଗଲା, ବିବାହ ହେଇଗଲା। ତାପରେ ଯାଇକିରି ଘରେ ପହଞ୍ଚୁ ପହଞ୍ଚୁ ଡାଇଭର୍ସ, ଡିଭୋର୍ସ। ତେଣୁ କଣ ହଉଛି? But her heart looks out. ଯାହାକୁ ହୃଦୟର ପଛପଟରେ ପଶ୍ଚାତରେ ଥିବା ଚୈତ୍ୟ ସତ୍ତା, ସିଏ ଯେତେବେଳେ ବାଛିବା ଆରମ୍ଭ କରିବ କେବେ ଭୁଲ ହବ ନାହିଁ। ମନ ଆଖି ଯେତେବେଳେ ପର୍ଯ୍ୟନ୍ତ ବାଛୁଥିବ ସେ ପର୍ଯ୍ୟନ୍ତ ତେଣୁ ଖୋଜୁଥିବେ କି ଖୋଜୁଥିବେ ଆଉ। ତେଣୁ କଣ କହୁଛନ୍ତି? Her heart looks out at him and knows him closer than its own strings. ସେଇ ଯୋଉ ଅଭିବ୍ୟକ୍ତି, ସେଇ ଯୋଉ ଷ୍ଟ୍ରିଙ୍ଗସ୍, ସେଇ ଯୋଉ ବୀଣାର ଝଙ୍କାର ସ୍ୱର, ସେଇ ଯୋଉ ବୀଣାର ଯୋଉ ଇଏ ଗୁଡାକ ଅଛି, ସେଇଗୁଡାକୁ ଯେମିତି କହୁଛନ୍ତି କ୍ଲୋଜର ଦ୍ୟାନ୍ it's strings. ହଠାତ୍ ଧରି ନେଉଛନ୍ତି, ଏଇ ହଉଛନ୍ତି ସେଇ ବୀଣା, ଯୋଉ ବୀଣାର ସେଇ ଯୋଉ ମୂର୍ଚ୍ଛନା ଶୁଣିବାକୁ ଏପର୍ଯ୍ୟନ୍ତ ସେ ଆସିଛନ୍ତି, ବାଞ୍ଛିତ ହୃଦୟ ବ୍ୟକ୍ତିତ୍ୱ। She is surprised and seized. ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଏବଂ ବନ୍ଦୀ ହେଇଯାଉଛନ୍ତି। ଆଉ ରାସ୍ତା, ତାଙ୍କ ରାସ୍ତା ଆଉ ଆଗକୁ ଯାଇପାରୁନି, ହୃଦୟ ଯାଇପାରୁଛି ନା ମନ ଯାଇପାରୁଛି ନା ଗାଡି ବି ଯାଇପାରୁଛି, ଅଟକି ଗଲେ। All in her being rushes towards him. ତାଙ୍କ ଭିତରେ ଯାହା କିଛି ଥିଲା ତାଙ୍କରି ଆଡକୁ ଫ୍ଲୋ କରିଯାଉଛି। ରସେସ୍, ତା ଭିତରକୁ ପ୍ରବେଶ କରିଯାଉଛି, ଫ୍ଲୋ କରିଯାଉଛି। କାରଣ ସେ ଏଇଆଙ୍କୁ ହିଁ ଖୋଜୁଛନ୍ତି। ଆଙ୍କରି ପାଇଁ ଏତେ ବର୍ଷ, ଏତେ ଦିନର ସାଧନା, ଏତେ ଦୂର ସେ ଯୋଉ ଗମନ କରିଥିଲେ, କେବଳ ଆଙ୍କୁ ହିଁ ଖୋଜି ଖୋଜିକିରି ଆସିଥିଲେ। ବର୍ତ୍ତମାନ ତାଙ୍କୁ ଦେଖି ସାରିଲା ପରେ କଣ ହଉଛି? ତାଙ୍କ ଭିତରେ ସବୁ କିଛି କଣ କରୁଛି ନା ସେଇ ଆଡକୁ ପ୍ରଭାବିତ ହେଇଯାଉଛି, ପ୍ରବାହିତ ହେଇଯାଉଛି। She comes under the spell of the face she sees. ଯୋଉ ମୁଖଶ୍ରୀ ଦର୍ଶନ କରୁଛନ୍ତି, ବର୍ତ୍ତମାନ ସେ କହୁଛନ୍ତି ତାଙ୍କରି ଦ୍ଵାରା ସେ ପ୍ରଭାବିତ ହେଇଯାଉଛନ୍ତି, ପ୍ରତିହତ ହେଇଯାଉଛନ୍ତି, ପ୍ରବାହିତ ହେଇଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ she cries out. The chariot comes to a stop. ରଥ ସମୟ ନିୟତି ରଥର ଚକ ବନ୍ଦ ହେଇଯାଉଛି। The chariot comes to a stop. She cries out. ହଠାତ୍ ତାଙ୍କ ଭିତରେ ଅନ୍ତଃସ୍ୱରର ସେଇ ଯୋଉ ଚିର ଫଗୁଣର ସ୍ୱର ଗୁଡାକ ଯେମିତି ଚାରିଆଡେ ଝଙ୍କୁରିତ ହେଇଯାଉଛି, ଭଗ୍ନ ବୀଣାର ମୂର୍ଚ୍ଛନା ଚାରିଆଡେ ଯେମିତି ନିନାଦିତ ହେଇଯାଉଛି। ତେଣୁ the chariot comes to a stop. ରଥ ଯୋଉଟା ଗଡିକିରି ଯାଉଥିଲା, ବର୍ତ୍ତମାନ କଣ କରୁଛି? ରହିଯାଉଛି, ରହିଯାଉଛି, ରହିଯାଉଛି। ତାପରେ ସତ୍ୟବାନ ଲୁକ୍ସ ଅପ୍। ଏପର୍ଯ୍ୟନ୍ତ ସତ୍ୟବାନ ଜାଣିନାହାନ୍ତି, କାରଣ ମଣିଷ କେବେ ଭଗବାନଙ୍କୁ ପ୍ରଥମେ ଚୁଜ୍ କରେ ନାହିଁ, ଭଗବାନ ମଣିଷ ଚୁଜ୍ କରିଛନ୍ତି, କାରଣ ସେ ଜନ୍ମ ଦେଇଛନ୍ତି। ପିଲାଟାକୁ ଜନ୍ମ କରିଦେଇ ସାରିଲା ପରେ ପିଲାଟା କେବେ ତାର ଆଖି ଖୋଲି ନଥିବ, ତା ପାଟି ଖୋଲି ନଥିବ, କିନ୍ତୁ ମା କଣ କରିଥିବ? ଯେତେବେଳେ ପୁଅ କହୁଥିବ କୁଆମ କୁଆ କୁଆ କୋ ଅହମ, କୁଆଁ କୁଆଁ ବୋଲି ଶବ୍ଦ ବୋଲିକି ଯାଆନ୍ତି, ସେଟା କୁଆଁ ଶବ୍ଦ ନୁହଁ, କୁଆଁ ନୁହଁ, କୋ ଅହମ ପଚାରୁଛି ମୁଁ କିଏ ସେ। କୋହ, କୋହର ଦୁଇଟା ଅର୍ଥ ହଉଛି ହୁ ଆଣ୍ଡ ହ୍ୱେୟାର।
ମୁଁ କିଏ ସେ, ମୁଁ କୁଆଡକୁ ଯାଉଛି? ତେଣୁ ସେତିକି ବେଳେ କଣ କରୁଥିବ, ମାର ନିଦ ଭାଙ୍ଗି ଯାଉଥିବ, ଉଠି ପଡୁଥିବ, ଚାଟି ପକଉଥିବ, ଯେମିତି ତାକୁ ଧରି ପକଉଥିବ, କାରଣ ତାର ସେଇ ଅନାବିଳ ମାତୃତ୍ୱ ତାର ତୃପ୍ତ ହେଇଯାଇଛି ଏଇଭଳି ଅବସ୍ଥା ଭିତରେ। ତେଣୁ କଣ ହଉଛି ନା, ଯେତେବେଳେ ଭଗବାନ ପ୍ରଥମେ ଆପଣଙ୍କୁ ବାଛନ୍ତି, ମଣିଷ କିଛି ବୁଝି ନଥାଏ, ମଣିଷ ଭିତରକୁ ସେ ବୁଝିବାର ଶକ୍ତି ନଥାଏ, ତେଣୁ ଭଗବାନ ତାକୁ ବାଛିଥାନ୍ତି। ବାଛି ସାରିଲା ପରେ କଣ ହେଇଥାଏ? ସତ୍ୟବାନ ଲୁକ୍ସ ଅପ୍। ଜଷ୍ଟ ସେଇଥିପାଇଁ ସତ୍ୟବାନ ଯୋଉ ଯାଉଥିଲେ ଟିକେ ଉର୍ଦ୍ଧ୍ୱକୁ, ସାବିତ୍ରୀଙ୍କର ରଥ ଆସି ଅଟକି ଗଲାଣି, ସେ ଜାଣିପାରିଲେଣି, ରହିଗଲେଣି, ଅନ୍ତର୍ଦୃଷ୍ଟିରେ ନିଜକୁ ମୂଲ୍ୟାୟନ କରିସାରିଲେଣି, ମୁଁ ଆଙ୍କରି ପାଇଁ ଏତେ ବାଟ ଆସିଛି। ତେଣୁ ସେ looks up and hears the enchanting voice. ଚମତ୍କାର ବର୍ଣ୍ଣନା। ଯେତେବେଳେ ଯିବେ, ଧୀରେ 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 ଯିବେ, ତା ଭିତରକୁ ପ୍ରବେଶ କରିବେ, ଏତ ମଜା ଲାଗିବ, ମନକୁ ଛୁଇଁବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏକୁ ଶୁଣି ସାରିଲା ପରେ ଆପଣଙ୍କର ହୃଦୟ ଏପର୍ଯ୍ୟନ୍ତ ଯୋଉ ମାନେ କହନ୍ତି ନା, ଯୋଉ ଆସିବ ଫଲଗୁରେ ବନ୍ୟା ଆସିଯିବ, ଅନ୍ତ ଫଲଗୁରେ ବନ୍ୟା ଆସିଯିବ, ଜୁଆର ଆସିଯିବ। ଯୋଉଟା ଶୁଖି ସାଖି ଯାଇଥିଲା ଦେହଟା, ଯାହା ଯେମିତି ଥିଲା ଶୁଖି ଯାଇଥିଲେ, ଏ ଆ ପରେ ଯୋଉ ଚାପ୍ଟର ଗୁଡାକ ପଢି ପଢିକା ଯିବେ, ଧୀରେ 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 ଯିବେ, ତା ଭିତରେ ଦେଖିବେ ଗୋଟେ ଉତ୍ତାଳ ତରଙ୍ଗ ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ। ତେଣୁ and hears her enchanting voice, ସେଇ ଯୋଉ ଚମତ୍କାରୀ ଭାଷା ଗୁଡାକ, ଯୋଉଟା କି ଉତ୍ଫୁଲ୍ଲିତ ଭାଷା ଗୁଡାକୁ ସେ ଶୁଣିପାରିବେ। Beholds her perfect face. ମାଙ୍କୁ ଆଜି କେହି ଜଣେ ପ୍ରଶ୍ନ ପଚାରିଲା, କହିଲା ଭାଇ ନା କଣ, ଆମେ କଣ ଗୋଟେ ଟପିକ ରଖିବା? ହଁ, ଗୋଟେ କଣ ଯାହା ପାରିବେ ରଖିଦେବେ ନା, ମାଙ୍କୁ କେମିତି, ମାଙ୍କୁ ଜାଣିଦବା, ମାଙ୍କ ବିଷୟରେ ଲେଖିଦବା, ଆପଣଙ୍କ ଯାହା ଇଚ୍ଛା ହବ ନା, କେମିତି ମାଙ୍କୁ ଚିହ୍ନିବା ଲେଖିଦବା। ମୁଁ କହିଲି ମାଙ୍କୁ କିଏ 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 ଚିହ୍ନିଛି, କେମିତି ଚିହ୍ନିଛି? କହିଲା ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ସେ ମତେ କହୁଛନ୍ତି, ସିଏ ବି ଜଣେ ବକ୍ତା, କିନ୍ତୁ ମାଙ୍କୁ ହସି ଟିକେ ଟିକେ ଆଶ୍ଚର୍ଯ୍ୟ ହେଇଗଲା। କହିଲା ମାଙ୍କୁ ଚିହ୍ନି ନାହାନ୍ତି। ମୁଁ କହିଲି ଯଦି ମାଙ୍କୁ ଚିହ୍ନିଥାନ୍ତେ ତାହେଲେ ଆଜି ଆପଣଙ୍କର ଏଭଳିଆ ଅବସ୍ଥା କାହିଁକି ହେଇଥାନ୍ତା? ମା କିଏ ଯଦି ତମେ ଖାଲି ସେ ଛାଡ଼ନ୍ତୁ, ସେ ବଡ ବଡ ସୁପର ମାଇଣ୍ଡ ହବ, ଟ୍ରାନ୍ସଫର୍ମେସନ ହବ, ପରଫେକ୍ସନ ଆସିବ, ପୃଥିବୀଟା ସ୍ୱର୍ଗ ହବ, ନ୍ୟୁ କ୍ରିଏସନ ହବ, ଏଗୁଡାକ ତ ଛାଡ଼ନ୍ତୁ, ଏଗୁଡା ତ ମଣିଷ ଚିନ୍ତା ଭିତରେ ନାହିଁ, କେମିତି ହବ ଏପର୍ଯ୍ୟନ୍ତ ମଣିଷ କିଏ ବୁଝିଛି କଣ କରୁଛି ମୁଁ ଜାଣେ। ସେ ମା କିଏ କୁହନ୍ତି, ଏ ଯୋଗଟାକୁ ତ ମାଙ୍କୁ ଛାଡ଼ିଲେ ଆଉ କିଛି ହେଇପାରିବ ନାହିଁ। ଆଚ୍ଛା, ମା କିଏ ସେ ବୋଲିକିରି ଜଣେ କୁହନ୍ତୁ, ପୃଥିବୀରେ ଜଣେ ଲୋକ କୁହନ୍ତୁ ଯିଏକି ମା ବୋଲିକିରି ଜାଣିଛି, ମାଙ୍କୁ ଚିହ୍ନିଛି କିଏ ସେ। ସେ ମାନେ ରହିଗଲା କିଛି ସମୟ ପରେ, ତା ପାଟିରୁ ବାହାରିଲାନି। ତ ତାହେଲେ ମୁଁ କଣ କରୁଛି, ଭାଷଣ ଦେଇକିରି କରୁଛି କଣ? ମୁଁ ଏଇଆ ତ କରୁଛୁ, ତୁ ତ ନିଜେ କହୁନୁ ମାଟା ମା କିଏ ସେ ବୋଲିକିରି କହ। ସେଇ ପ୍ୟାରିସରୁ ଆସିକିରି ପହଞ୍ଚିଲୁ, ଏଠି ଆସିକିରି ପହଞ୍ଚିଲେ, ପହିଲି ଦେଖାରେ ଜାଣିଲି, ସରିଲା, ରାଜାଙ୍କ ପ୍ରାର୍ଥନା ସରିଗଲା, ତାପରେ ଟୋକିଓ, ଟୋକିଓରୁ ପଣ୍ଡିଚେରୀ ଆସିକି ରହିଗଲା, ସରିଗଲା, ଆଶ୍ରମ ଦାୟିତ୍ୱ ନେଲେ, ଏଇଆକୁ ମାକୁ ଜାଣିଛୁ ନା? ଆଉ ତ ସେଇଆକୁ ଜାଣିଛୁ, ଆଉ କଣ ହବ? ଆହୁରି 17 ଜନ୍ମ ନୁହେଁ, 170 ଜନ୍ମ ଲାଗିବ ମାକୁ ଜାଣିବା ପାଇଁ। ତାପରେ ତୁ ଆସିକିରି ପହଞ୍ଚିବୁ, ମା କିଏ ଜାଣି ସାରିଲା ପରେ ସାଧନା କରିବୁ। ଆଉ ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ମାଙ୍କୁ ବାଛିକିରି ରଖିଛନ୍ତି, କହୁଛନ୍ତି ଗୋଟିଏ ଜିନିଷ, this transformation can be done only by a power infinitely greater than the man's force. ଏ ଯୋଉ ରୂପାନ୍ତର କଥା ଶ୍ରୀ ଅରବିନ୍ଦ କହିଛନ୍ତି, ଏଟା ସମ୍ଭବ ହବ କାହା ଦ୍ୱାରା? ବାଇ ଏ ପାୱାର, ଏମିତି ଏକ ଶକ୍ତି ଦ୍ୱାରା, infinitely greater than man's force. ଆପଣମାନେ ମାଥମେଟିକ୍ସ ତ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। କାଲି ପହରଦିନ ଏମିତି ଇଞ୍ଜିନିୟର୍ସ ଡେ ଥିଲା, ଆଜି ଆପଣ ବିଶ୍ୱକର୍ମା ପୂଜା ପାଳୁଛନ୍ତି। ତେଣୁ ଇନଫିନିଟିର ମାନେ କଣ ବୁଝୁଥିବେ। ଇନଫିନିଟିର ମାନେ ଆପଣଙ୍କୁ ବୋଧେ ଆଉ ବୁଝେଇବାକୁ ପଡିବନି। ଇନଫିନିଟି ଅନଡିଫାଇନେବୁଲ, କିଛି ବୁଝିପାରିବେନି। Infinitely greater than the man's force, ତାକୁ ଯିଏ କରିବ ସିଏ ହଉଛନ୍ତି ମା। ତେଣୁ ମୁଁ ମାଙ୍କୁ ଚିହ୍ନିଲି କୋଉଠି? ମୁଁ ଯଦି ଜାଣିବି ଏଇଭଳିଆ ଦିଟା ହାତ ଥିଲା, ଦିଟା ଗୋଡ ଥିଲା, ସେ ଯାଇକିରି ଆମ ସାଙ୍ଗରେ ଇଏ ଖେଳୁଥିଲେ, ଟେନିସ୍ ଖେଳୁଥିଲେ, ଆର୍ଟ କରୁଥିଲେ, ବସିକିରି କ୍ଲାସ କରୁଥିଲେ, ସରିଲା ବାସ୍। ଇନଫିନିଟଲି ଗ୍ରେଟର ଦ୍ୟାନ୍, ମୁଁ ତ ଯାହା ତ ସିଏ ତ ସେ ଜାଣିବେ କଣ? ଇଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦ, ଆକୁ ପଢି ଦେଇକି ଦୀପ ତ କହିଦବା। ଏ 17 ଜନ୍ମ ନୁହେଁ, 170 ଜନ୍ମ ଗଲା ପରେ ମଧ୍ୟ ମୁଁ ଜାଣିପାରୁନି ମାଙ୍କୁ ଜାଣିବା। ଏଠି ସେଇ କଥା କହୁଛନ୍ତି, behold her perfect face, ଦେଖି ଦଉଛନ୍ତି ସତ୍ୟବାନ। ସତ୍ୟବାନ କିଏ ବୋଲିକିରି ଜାଣୁଛନ୍ତି, ତାଙ୍କ ରୂପ ବର୍ଣ୍ଣନା ଦେଖୁଛନ୍ତି। ବିହୋଲ୍ଡ, ଦେଖି ଦଉଛନ୍ତି, ସେଇ ପରିପୂର୍ଣ୍ଣ ମୁଖଶ୍ରୀକୁ ଦେଖି ଦଉଛନ୍ତି, ରହିଯାଉ ପରବର୍ତ୍ତୀ ଅବସ୍ଥାରେ ଜାଣିବେ, କାରଣ ତା ଭିତରକୁ ଜାଣି ପଶିବେ। His being is overwhelmed, ତାଙ୍କର ସମଗ୍ର ସତ୍ତା ଭାବ ବିହ୍ୱଳିତ ହଉଛି, ବିହ୍ୱଳିତ ହେଇଯାଉଛି, ସେ କମ୍ପି ଉଠୁଛନ୍ତି। His gaze meets her gaze, निगाहें ना मिलती ଦି ଜଣଙ୍କର। His gauge, ତାଙ୍କର ଦୃଷ୍ଟି, ମାଙ୍କର ଦୃଷ୍ଟି ସହିତ ଆଖିକୁ ଆଖି ମିଳି ଯାଉଛି। ଆଣ୍ଡ the eyes cling, ଆଖି ମଧ୍ୟ ଅନତ ହେଇ ଆସୁଛି। ତେଣୁ ଜାଣୁଥିବେ ଏଇ ଯୋଉ ଅବସ୍ଥା ହଉଛି, ଥରେ କେବେ ଭାବିଛନ୍ତି ମାଙ୍କ ଆଖିକୁ ଅନେଇକି ଭାବିଛନ୍ତି ମାଙ୍କ ଆଖି କଣ, ମାଙ୍କ ପାଦ କଣ, ମାଙ୍କ ଚାଲି କଣ? ଖାଲି କହିଲେ କଣ ହବ, ତା ଭିତରକୁ ଯିବାକୁ ପଡିବ। ଭାଷଣ ତ ଗଦା ଗଦା ବହି ଲେଖା ହେଇଛି, ଏଗୁଡାକୁ ନାହିଁ। ଗୋଟିଏ ନିରୋଳା ସମୟରେ ଆସିକିରି ପହଞ୍ଚିବେ, ମା ଘର କବାଟକୁ ବନ୍ଦ କରିଦେବେ, ବସିବେ, ମାଙ୍କ ଫଟୋକୁ, ମାଙ୍କ ଆଖିକୁ, ମାଙ୍କୁ ସେ ଯାଇ ଆଉ ଥରେ ଟୁ ବି ଜାଣି ସାରିଲା ପରେ, ଦେଖି ସାରିଲା ପରେ, ମାଆଙ୍କୁ ଟିକେ ଜାଣି ସାରିଲା ପରେ କେବେ ବି ଆପଣ ବାହାରକୁ ଆସିବେ ନାହିଁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ
It is to the best of my knowledge, କେବେ ବି ବାହାରକୁ ଆସିବେ ନାହିଁ।
ଦିବ୍ୟ ଆତ୍ମା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ।
କାରଣ ଇଏ ଜିନିଷ ଆଉ ଜାଣିବେ ଯେ
ଆଜିର ଆଲୋଚ୍ୟ ବିଷୟବସ୍ତୁ ମାନୁଷୀ ଆତ୍ମାର ପ୍ରତୀକ ସତ୍ୟବାନ। ବୁକ୍ 5, କ୍ୟାଣ୍ଟୋ 2, ଚାପ୍ଟରର ନାଁ ହେଉଛି ସତ୍ୟବାନ। ତାର ସାରାଂଶ ଆମେ ଦେଖିବା ଆସନ୍ତା ଶନିବାର ଠାରୁ ଲାଇନ ବାଇ ଲାଇନ, ଯେମିତି ଆମେ ପଢନ୍ତି ସେମିତି ପଢିବା। ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ଏ ହେଉଛି ସଂସ୍କୃତରେ ସତ୍ୟବାନର ଅର୍ଥ ହେଉଛି ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ଯାହାଙ୍କ ପାଖରେ ସତ୍ୟ ଅଛି, ସେ ହେଉଛନ୍ତି ସତ୍ୟବାନ। ଯିଏ ହେଉଛନ୍ତି ସତ୍ୟର ପୂଜାରୀ, ସେ ହେଉଛନ୍ତି ସତ୍ୟବାନ। ଯିଏ ସତ୍ୟର ପ୍ରତିଭୁ, ସିଏ ହେଉଛନ୍ତି ସତ୍ୟବାନ। Who represents truth, ସତ୍ୟ, ସିଏ ହେଉଛନ୍ତି ସତ୍ୟବାନ। ମାନୁଷୀ ଆତ୍ମାର ପ୍ରତିନିଧି, ପ୍ରତୀକ ସତ୍ୟବାନ। ଆମେ ସେହି ସତ୍ୟବାନଙ୍କ ଉପରେ ଆଜି ପଢିବା। ଗତ ଶନିବାର ଦିନ ଆମେ ପଢିଥିଲେ, ଡେଷ୍ଟିନ୍ଡ ମିଟିଂ ପ୍ଲେସର ଅନ୍ତିମ ପର୍ଯ୍ୟାୟରେ ସାରିଥିଲେ। ଶେଷ ଲାଇନଟି ଏମିତି ଥିଲା, "Love in the wilderness met Savitri. Love in the wilderness met Savitri." ସେଇ ଥିଲା ବୁକ୍ 5 କ୍ୟାଣ୍ଟୋ 1ର ଶେଷ line. Love meets Savitri in the wilderness of nature. ପ୍ରକୃତିର ସେଇ ବିସ୍ତୀର୍ଣ୍ଣତା ଭିତରେ ପ୍ରେମ ସାବିତ୍ରୀଙ୍କର ସହିତ ମିଳନ ହୋଇଛି, ଭେଟ ହଉଛି। Love meets Savitri in this wilderness of nature. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, କାରଣ ଏପର୍ଯ୍ୟନ୍ତ ହାରାହାରି ରଫଟି ଆମେ ପଢିଲା ଭିତରେ ସତ୍ୟବାନ ଶବ୍ଦ ଆପଣଙ୍କ ପାଖକୁ ବହୁତ କମ ଆସିଥିବ। ବୁକ୍ 1 ବୁକ୍ ଯେତେବେଳେ ଆରମ୍ଭ କରିଥିଲେ, ସିମ୍ବଲଡନ୍ ଆଉ ଇସ୍ୟୁ ଯେତେବେଳେ ପଢିଥିଲେ, ସେତେବେଳେ ସାମାନ୍ୟ ଟିକେ ଏଇଭଳି ଶବ୍ଦ ସହିତ ଝଲକ ପାଇଥିଲେ। 12 sweet wings months are given to him and her this day returning, Satyavan must die. ଏଟା ହୁଏତ ବୁକ୍ ଅଫ୍ ଫେଟ୍ରେ ଆପଣମାନେ ପଢୁଛନ୍ତି ବର୍ତ୍ତମାନ ରବିବାର, ସେଥିରେ ପାଉଛନ୍ତି। କିନ୍ତୁ ଆପଣ ସେଥିରେ ସାମାନ୍ୟ ଟିକେ ଝଲକ ପାଇଥିଲେ ଯେ ଏକ ସଂକ୍ଷିପ୍ତ ଜୀବନ ଧାରଣ କରିଛନ୍ତି। ତାପରେ ଯେଉଁଦିନ ଠାରୁ ସାବିତ୍ରୀ ତାଙ୍କୁ ଗ୍ରହଣ କଲେ ପତି ରୂପେ, ପତି ରୂପେ ହେଉଛି ମାନବୀୟ ଲୀଳା, ସେଇ ଦିନ ଠାରୁ ଆଉ ମାତ୍ର 12 ମାସ ଏଇ ସତ୍ୟବାନଙ୍କର ଜୀବନ, ତାକୁ ଆମେ ଶୁଣିଥିଲେ। କିନ୍ତୁ ଆଜି ଆମେ ଏତେ ବାଟ ଯାଇସାରିଲା ପରେ ଅନ୍ତତଃ ପ୍ରଥମ ଥର ପାଇଁ ଆମେ ଆଜି ଆଲୋଚନା କରୁଛନ୍ତି ଗୋଟେ କ୍ୟାଣ୍ଟୋ ହିସାବରେ ସତ୍ୟବାନ। ତେଣୁ ସତ୍ୟବାନଙ୍କ କଥା ଯେତେବେଳେ ପଡୁଛି, ତେଣୁ ଆମେ ରିପ୍ରେଜେଣ୍ଟେଟିଂ ହ୍ୟୁମାନ ରେସ୍, ମଣିଷ ଜାତିର ପ୍ରତିନିଧି, ପ୍ରତିଭୁ ହେଉଛନ୍ତି ସତ୍ୟବାନ। ତାକୁ ଆମେ ଦେଖୁଛନ୍ତି ଏବଂ ତାରି ଭିତରକୁ ଯିବା। ସତ୍ୟବାନ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଆଜି ଏପର୍ଯ୍ୟନ୍ତ ଥିଲା କଣ ନା ବିଭିନ୍ନ ପର୍ଯ୍ୟାୟରେ ସାବିତ୍ରୀ ବିଶ୍ୱ ପରିକ୍ରମା କରିଥିଲେ। ଉଦ୍ଦେଶ୍ୟ ଥିଲା କଣ ନା ସତ୍ୟବାନଙ୍କୁ ସନ୍ଧାନ କରିବା। ପ୍ରଥମ ଯେତେବେଳେ ଆମେ ଆରମ୍ଭ କରିଥିଲେ, "The world was opened before Savitri", book 5 canto 1 ଯେତେବେଳେ ଆମେ ଆରମ୍ଭ କରିଥିଲେ, ସେଥିରେ ଆମକୁ ଗୋଟିଏ ଜିନିଷ ଆସିଥିଲା, ଆମେ ଦେଖିଥିଲେ "The world was opened before Savitri", ବିଶ୍ୱର ସମସ୍ତ ପଥ ସାବିତ୍ରୀଙ୍କ ଆଗରେ ଉନ୍ମୀଳିତ ହୋଇଗଲା, ତାକୁ ଆମେ ଦେଖିଥିଲେ। ତେଣୁ ଏହାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାପ୍ଟରଟି ସରିଗଲା, ସେତେବେଳେ ଆମେ ଦେଖିଥିଲେ କଣ ନା "Love in the wilderness met Savitri." ପ୍ରଥମରେ ଦେଖିଥିଲେ କଣ ନା ୱାର୍ଲଡ ୱେଜ୍, ବାଟଟା ଖୋଲି ଯାଉଛି। ଶେଷରେ ଦେଖୁଛନ୍ତି କଣ, "Love in the wilderness met Savitri." ସେ ଯୋଉ ବିଭିନ୍ନ ପଥ ଅତିକ୍ରମ କରି ଆସିଥିଲେ, ଆମେ ଆଗରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ, ତାହା ହଉଛି କେତେବେଳେ ଜଙ୍ଗଲ, କେତେବେଳେ ରାଜପ୍ରାସାଦ ଭିତରେ, କେତେବେଳେ ସହର ଭିତରେ, କେତେବେଳେ ଗ୍ରାମ ଭିତରେ, ହେଲମେଟ ଭିଲେଜ ଭିତରେ, କେତେବେଳେ ଜଙ୍ଗଲ ଭିତରେ, କେତେବେଳେ ପାହାଡ ଭିତରେ, କେତେବେଳେ ଡେଜର୍ଟ, କେତେବେଳେ ନଦୀ ଭିତରେ। ତେଣୁ ଏମିତି ବୁଲି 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 କରି ଶେଷକୁ କଣ କରୁଛନ୍ତି, ଅରଣ୍ୟର ସେଇ ଅନନ୍ୟ ଆଲୋଚନା ଭିତରେ ପ୍ରବେଶ କରିଥିଲେ। ଅରଣ୍ୟ, ପର୍ବତ, ନଦୀ, ବିଭିନ୍ନ ଆଲୋଚନା ଶୁଣି ସାରିଲା ପରେ ଆମେ ଦେଖିଥିଲେ ସେ କୋଉଠି ରହୁଥିଲେ, କେମିତି ବିଶ୍ରାମ ନେଉଥିଲେ, କେମିତି କଣ ସବୁ ସାଧୁ ସନ୍ଥ ମାନଙ୍କୁ ଦେଖୁଥିଲେ, ସେମାନଙ୍କର ସାଧନା ପ୍ରଣାଳୀ ମଧ୍ୟ ଆମେ ଦେଖିଥିଲେ। ଆଉ ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ଆସିକରି ପହଞ୍ଚିଛନ୍ତି। ପ୍ରଥମେ ବର୍ତ୍ତମାନ ସାବିତ୍ରୀଙ୍କର ଏବଂ ସତ୍ୟବାନଙ୍କର ସେହି ଯୋଉ ମିଳନ,
ତାହା ହବା ପାଇଁ ସଂଗଠିତ ହବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛେ, ଇଏ ଯୋଉ କ୍ୟାଣ୍ଟୋଟି ଆମେ ଏଥିରେ ଦେଖିବା ସତ୍ୟବାନ ଇଏ ସେ କଣ, ତାଙ୍କର ସାଧନା କଣ, ଆରି ବିଷୟରେ ଆମେ ସାମାନ୍ୟ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା। ଏ କ୍ୟାଣ୍ଟୋଟାରେ ହିଁ ତାହା ହିଁ ଅଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଜଙ୍ଗଲ ଯୋଉ ଅତିକ୍ରମ କରିଦେଇକରି ଆସିଛନ୍ତି, ବର୍ତ୍ତମାନ ସେ କୋଉଠିକି ଆସୁଛନ୍ତି ନା ହ୍ୟୁମାନ ହୋମ୍ସ, ସେଇ ମାନବୀୟ ଯୋଉ ବସତି, ଜନବସତି, ତାରି ମଧ୍ୟ ବର୍ତ୍ତମାନ କଣ ହଉଛି ନା ସତ୍ୟବାନ ସାବିତ୍ରୀଙ୍କର ସେଇ ନିୟତି ରଥ, ଏପର୍ଯ୍ୟନ୍ତ ତାକୁ କୁହାଯିବ ନିୟତି ରଥ ବୋଲିକିରି କୁହାଯିବ। କାରଣ ନିୟତିର ସଂଜ୍ଞା କଣ, କାହିଁକି ତାକୁ ନିୟତି ରଥ ବୋଲିକିରି କୁହାଯାଉଛି, ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିବେ। କିଛି ପରିମାଣରେ ରବିବାର ଦିନ ଯୋଉ ପଢା ହଉଛି, ଆପଣମାନେ ଯେଉଁମାନେ ସବୁ ଅପେକ୍ଷା କରୁଛନ୍ତି, ଯୋଉମାନେ କ୍ଲାସରେ ବସୁଛନ୍ତି ବା ୟାକୁ ଶୁଣୁଛନ୍ତି, ସ୍ପିଚ ଗୁଡାକ ଶୁଣୁଛନ୍ତି, ସେମାନେ ହୁଏତ ସାମାନ୍ୟ ଟିକେ ତାର ପାଇସାରିଲେଣି କାହିଁକି ନିୟତି ରଥ। କାରଣ ଆ ପରେ ପରେ ହବ କଣ ନା ବର୍ତ୍ତମାନ ସତ୍ୟବାନ କିଏ ସେ, ତାପରେ ସାବିତ୍ରୀ ସତ୍ୟବାନଙ୍କର ମିଳନ ହେଲା ପରେ ଦୁଇ ଜଣଙ୍କର ଯେତେବେଳେ ସାକ୍ଷାତ ହବ, ସେତେବେଳେ କଣ କରିବେ, ତାଙ୍କ ସହିତ କଥାବାର୍ତ୍ତା ହବ। କଥାବାର୍ତ୍ତା ହେଇସାରିଲା ପରେ ପରସ୍ପର ପରସ୍ପରକୁ ଜାଣି ସାରିଲା ପରେ ସାବିତ୍ରୀ ସତ୍ୟବାନଙ୍କୁ ବାଛିବେ ଏବଂ ରାଜଉଆସ ଭିତରକୁ ଫେରିଯିବେ। ରାଜଉଆସ ଭିତରକୁ ଫେରିଗଲା ବେଳକୁ ନାରଦ ଆସିକରି ପହଞ୍ଚିଥିବେ। ନାରଦ ବିଭିନ୍ନ ପ୍ରକାର ନିଜର ଦିବ୍ୟ ଦୃଷ୍ଟିରେ ଦେଖି ସାରିଲେ ମଧ୍ୟ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରିବେ ଏବଂ ଲୁଚେଇ ସାରିଲା ପରେ ସେ ବାସ୍ତବରେ ସେ ଶେଷକୁ କହିବେ ଯେ ଏଇ ହଉଛି ନିୟତି, 12 sweet wings months are given to him and her, this day returning Satyaban must die. 12ଟା ମାସର ଜୀବନ ତାଙ୍କ ପାଖରେ ଅଛି, ଏଇ ଦିନ ଯୋଉଦିନ ଫେରି ଆସିବ ସତ୍ୟବାନ ମଷ୍ଟ ଡାଏ, ତାଙ୍କୁ ମରିବାକୁ ପଡିବ। ତେଣୁ ଇଏ ହବ ଏଇ ସେଇଥିପାଇଁ ମୁଁ ଆଜି ଏକୁ ଆରମ୍ଭ ହଉଛି ନିୟତି ରଥ। ଏ ରଥ କୁଆଡେ ଯିବ ତାର ଠିକ ନାହିଁ, କାରଣ ବର୍ତ୍ତମାନ ହଉଛି ମାତ୍ର ବୁଲି ବୁଲି ଆସିକରି ସତ୍ୟବାନଙ୍କୁ ସେ ସ୍ୱୀକାର କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କଣ କରିବେ, କଥାବାର୍ତ୍ତା କରିବେ, ସତ୍ୟବାନ କିଏ ଜାଣିବେ। ତୃତୀୟରେ କଣ କରିବେ, ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହବ। ତାପରେ ଆସିବ ନିୟତି। ନିୟତି ଅବସ୍ଥା ହଉଛି କଣ ନା 12 ମାସର ଜୀବନ ତାକୁ ନେଇ ଅତିବାହିତ କରିବେ, ଛାଡିବେ, ତାଙ୍କୁ ପ୍ରେସର ପଡୁଥିବ ଛାଡିବା ପାଇଁ, ସିଏ ଆଡାମେଣ୍ଟ ମୁଁ ତାକୁ ଧରି ରଖିବି। ତେଣୁ ୟା ପରେ ପରେ ହବ କଣ ନା ଯୋଉ ଜାଙ୍ଗଲିକ ଗୋଟିଏ ବର୍ଷର ଜୀବନ, up down up down up down ଭିତରେ ଚାଲିଥିବ, ଗୋଟିଏ ବର୍ଷର ଜୀବନ ସାଧନା ପ୍ରଣାଳୀ, ଜାଙ୍ଗଲିକ ପରିବେଶ ଭିତରେ ଯୋଉ ନିଜର ଗୃହସ୍ଥ ଜୀବନ କରିବେ, ସାଧନା ଜୀବନ, ୟାକୁ ଦେଖି ସାରିଲା ପରେ ତାପରେ ପୁନର୍ବାର ଆସିକରି ପହଞ୍ଚିବ ନିୟତି ରଥ। କୋଉଠି ପହଞ୍ଚିବ ନିୟତି ରଥ? ଯାହାକୁ ଗ୍ରହଣ କରିଛନ୍ତି ଜଙ୍ଗଲ ଭିତରେ ମୃତ୍ୟୁ ହବ। ତେଣୁ ମୃତ୍ୟୁ ହେଇସାରିଲା ପରେ ପୁନର୍ବାର ଇଏ ମଧ୍ୟ ଚାଲିବ ଲର୍ଡ ଅଫ ଡେଥ୍, ମୃତ୍ୟୁର ଦେବତାଙ୍କ ସହିତ ଦର୍ଶନ ହବ ଏବଂ ଦର୍ଶନ ହେଇ ହେଇ ଚାଲିବେ। ଶେଷକୁ ସେ କଣ କରିବେ, ମୃତ୍ୟୁଦେବ ଯେପର୍ଯ୍ୟନ୍ତ ଅପସରି ଯାଉଛନ୍ତି ସେ ପର୍ଯ୍ୟନ୍ତ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସିକରି ପହଞ୍ଚିବେ, ଟ୍ରାନ୍ସଫର୍ମଡ ସେପ୍, ରୂପାନ୍ତରିତ ହେଇକରି ସେଇ ଦେବତା ଯେତେବେଳେ ଆସିକରି ପହଞ୍ଚିବେ ଏବଂ ତାଙ୍କ ହାତରେ ଛାଡ଼ିକି ଯିବେ। ତେଣୁ ଏ ସବୁ ଜିନିଷ ଭିତରେ କେବଳ ଆରି ଭିତରେ ସେଇଥିପାଇଁ କେତେ କେହି କେହି ପ୍ରେଫର କରନ୍ତି ନିୟତିର ଯାତ୍ରା ଆରମ୍ଭ ହେଇଗଲା, ଯୋଉଠୁ କ୍ୱେଷ୍ଟ ଆରମ୍ଭ ହେଇଗଲା, କଲ୍ ଟୁ the quest ପରେ ପରେ କେବଳ ନିୟତିର ଯୋଉ ଉର୍ଦ୍ଧ୍ୱ ଆଉ ଅଧ ଯାତ୍ରା ଇଏ ଅତି କମ କମ ସେ କମ ଆରମ୍ଭ ହେଇଯାଉଛି ବୋଲିକରି ଆପଣ ଜାଣୁଛନ୍ତି। କିନ୍ତୁ ଯାହା ହଉ, ଆଜି ସତ୍ୟବାନ ଆମେ ଜାଣିବା, କେତେ ଯାହାକୁ ଜାଣିବା, ଗୋଟେ ସମରାଇଜେସନ ତାକୁ ଦେଖିବା, ଗୋଟିଏ ସଂକ୍ଷିପ୍ତ ଭାବରେ ଏକ ସମରି ଦେଖିବା। ଆସନ୍ତା ଶନିବାର ଦିନ ଠାରୁ ଆମେ ସାଇମଲଟେନିୟସଲି ଦେଖି ଚାଲିବା, ସବୁ ପୃଷ୍ଠା ଲାଇନ ବାଇ ଲାଇନ ଦେଖୁଥିଲେ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। This day, ଏଇ ଯୋଉ ଦିନ, this day ଯୋଉ ମୁହୂର୍ତ୍ତରେ ଆପଣ ଠିଆ ହେଇଛନ୍ତି, ଅବଶ୍ୟ ଇଏ ଦିନ ଅନେକ ପୂର୍ବରୁ ଚାଲିଯାଇଛି, କାରଣ 1916ରୁ 1950 ମସିହା ଭିତରେ ସାବିତ୍ରୀ ଯେତେବେଳେ ରଚନା ହେଇଛି, ଯାହା ଶ୍ରୀ ଅରବିନ୍ଦଙ୍କର ପତ୍ରାଳାପରୁ ଯାହା ଜଣାଯାଏ, ତେଣୁ 23,837 ଲାଇନ ଯୋଉ ଲେଖିଥିଲେ, ସେ କେବେ କୋଉ ଲାଇନକୁ ଲେଖିଛନ୍ତି ତାହା ତ ଆମ ପାଖରେ ଅନ୍ତତଃ ସେମିତିକା ସବୁ କିଛିର ସିଷ୍ଟମେଟିକ ରେକର୍ଡ ଆମ ପାଖରେ ନାହିଁ। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ଜାଣିବା, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି this day, this day ମାନେ ବର୍ତ୍ତମାନ ଯେଉଁ ପୋଜିସନରେ ଠିଆ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଯୋଉ ରାସ୍ତାରେ ଠିଆ ହେଇଛନ୍ତି, ଯୋଉଠି ସତ୍ୟବାନଙ୍କୁ ସାବିତ୍ରୀ ସତ୍ୟବାନଙ୍କର ରୂପ ବର୍ଣ୍ଣନା ହଉଛି, ତାଙ୍କର ତପସ୍ୟାର ବର୍ଣ୍ଣନା ହଉଛି, ସେଇ ଯୋଉ ନିର୍ଦ୍ଦିଷ୍ଟ at that point of time, ସେଇ ସମୟରେ this day the road turns toward some human homes. ଯେଉଁଠୁ ବୁଲି ବୁଲି ଯାଇଥିଲା ବର୍ତ୍ତମାନ ସେଇଠୁ ଆସିକରି ପହଞ୍ଚୁଥିଲେ। ରାଜପ୍ରସାଦ ଛାଡିକରି ଯାଉଥିଲେ, ଜନଗହଳି ଭିତରେ ପ୍ରବେଶ କରି କରିକି ଯାଉଥିଲେ, ଜଙ୍ଗଲ ଭିତରେ ପଶିଲେ, ଡେଜର୍ଟ ଭିତରେ ପଶିଲେ, ମରୁଭୂମି ଏସବୁ ବୁଲି ବୁଲି ବୁଲିକି ଆସିକରି ପହଞ୍ଚିଥିଲେ। ତେଣୁ ତା ଭିତରେ ଏବେ କଣ କରୁଛନ୍ତି, ସେଇ ଯୋଉ ହ୍ୟୁମାନ ସିନ୍ ଭିତରକୁ ବର୍ତ୍ତମାନ ସେ କଣ କରୁଛନ୍ତି, ରୋଡ ଟର୍ନସ, ବର୍ତ୍ତମାନ ରାସ୍ତା ସେଇ ପଟକୁ ଆରମ୍ଭ ହଉଛି, ସେଇ ଆଲୋଚନାରୁ ଆରମ୍ଭ ହଉଛି। କାରଣ ଏକ ସମୟ ପୂର୍ବରୁ ଗତକାଲି ହୁଏ, ଗତ ଶନିବାର ହୁଏତ ଆପଣମାନେ ଦେଖିଥିଲେ ଯେ ଏମିତି ଏକ ମ୍ୟାନ୍ ହ୍ୟାଡ not କମ୍, ଏପର୍ଯ୍ୟନ୍ତ ପ୍ରକୃତିର ଯୋଉ ପରିବେଶକୁ ବଦଳାଇ ଦେବା ପାଇଁ ଏପର୍ଯ୍ୟନ୍ତ ମଣିଷ ଆସିନଥିଲା ବୋଲିକିରି ଆପଣମାନେ ଶୁଣିଥିଲେ। ଏବେ ଆସି ସେହି ଅବସ୍ଥାରେ ପହଞ୍ଚିଛି। Single path shoots forth to the whole green forest.
ସେଇ ଯୋଉ ରାସ୍ତା ଯୋଉଟା କି ଲମ୍ବି ଯାଇଥିଲା କୋଉଠି କି ନା ହୋଲ ଗ୍ରୀନ, ସେଇ ଜଙ୍ଗଲ ଭିତରକୁ ଲମ୍ବି ଯାଇଥିଲା, ବର୍ତ୍ତମାନ ସେଇ ରାସ୍ତାଟା ଉପରେ ଆସିକରି ପହଞ୍ଚୁଛନ୍ତି। Here Savitri first him for whom she has come so far. ଏପର୍ଯ୍ୟନ୍ତ ଯାହାକୁ, ତଥାପି ମଧ୍ୟ ସତ୍ୟବାନଙ୍କ ନାଁ କୁହାଯାଉନି, ଏପର୍ଯ୍ୟନ୍ତ ସେ ଯାହା ପାଇଁ, ଯାହାର ପଥ ଅନୁସାରୀ, ଯାହାକୁ ଖୋଜି ଖୋଜି, for whom she was sought, ସେ ଯାହା ପାଇଁ ସେ ନିର୍ବାଚିତ ହୋଇଥିଲେ, ଯାହାଙ୍କୁ ନିର୍ବାଚନ କରିବା ପାଇଁ ସେ ଯାଉଥିଲେ, ବର୍ତ୍ତମାନ ସେ କଣ କରୁଛନ୍ତି? ସେଇ ରାସ୍ତାରେ ସାବିତ୍ରୀ କଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି। ପ୍ରଥମ ଥର ପାଇଁ ଭେଟ ହଉଛି। He appears against the forest edge. Forest edge ମାନେ ଧାର, ଶୀର୍ଷ, ମାନେ ଯୋଉଠି ସରିଯାଉଛି ସୀମାରେଖା, ସେଇଠି ବର୍ତ୍ତମାନ କହୁଛନ୍ତି ହି ଆପିୟର୍ସ। ଇଏ ହଉଛି ଏଠି ସତ୍ୟବାନ ବୋଲିକିରି କହୁଛନ୍ତି। ସିଏ ଆସିକିରି ତାଙ୍କର ଉପସ୍ଥିତି very much prominent. He appears, ଦେଖାଯାଉଛନ୍ତି, erect and lofty like a spear of God. ପଢିବେ ଯେତେବେଳେ ଜାଣିବେ, ବଡ ଚମତ୍କାର ବର୍ଣ୍ଣନା। ତେଣୁ କହୁଛନ୍ତି erect and lofty like a spear of God. ଆ ପରେ ପରେ ଯୋଉଗୁଡାକ ଶୁଣିବାକୁ ଚାହିଁବେ, ଭାରି ଗପ ଭଳିଆ ଲାଗିବ। ତା ପରେ ପରେ ଯୋଉଗୁଡାକ ସବୁ ଆପଣ ପଢି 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 ଯିବେ, ମାନେ ନିହାତି ଆପଣଙ୍କୁ ଷ୍ଟୋରି ଭଳି ଲାଗିବ, ଭାରି ମନକୁ ଛୁଇଁବ, ମଜା ଲାଗିବ। ତାରି ଭିତରେ ଦୁଃଖ ଲାଗୁଥିବ, କାରୁଣ୍ୟ, ବିଭିନ୍ନ ପ୍ରକାର ରସ ମଧ୍ୟ ଆପଣଙ୍କ ଭିତରେ ଆସିକି ପହଞ୍ଚିବ। ଯେମିତି କେତେବେଳେ ରାଗି ଯାଉଥିବେ, କେତେବେଳେ ଇଏ ହଉଥିବେ, କେତେବେଳେ କାନ୍ଦି ପକଉଥିବେ, ଏମିତି ସବୁ ବିଭିନ୍ନ ପ୍ରକାର ରସ ମଧ୍ୟ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ବୁଝିଲା ବୁଝିଲା ଭଳିଆ ଲାଗିବ, କିନ୍ତୁ ତା ଭିତରେ ଅନେକ ସତ୍ୟ ଅଛି, ଅନେକ ସତ୍ୟ। ଆ ପରେ ପରେ ପଢିବେ ଯେତେ ବଢିଆ ଜିନିଷ ଅଛି। ଯେତେବେଳେ ଏବେ ସତ୍ୟବାନ ବର୍ଣ୍ଣନା କରୁଛନ୍ତି, ଗଲା ସରିଲା ଡେଷ୍ଟିନି। ଯେତେବେଳେ ଦୁଇ ଜଣଙ୍କର କଥାବାର୍ତ୍ତା ହବ, ବୁକ୍ 5 କ୍ୟାଣ୍ଟୋ 3, ସତ୍ୟବାନ ଆଣ୍ଡ ସାବିତ୍ରୀ ଯେତେବେଳେ କଥାବାର୍ତ୍ତା କରିବେ, ଆହୁରି ମଜା ଲାଗିବ। ମାନେ ଦି ଜଣ ମାନେ ସ୍ପିରିଟେଡ ହେଇକରି ସତ୍ୟବାନ ତାଙ୍କର ଯେତେବେଳେ ବର୍ଣ୍ଣନା କରୁଛନ୍ତି, ତାଙ୍କର ନିଜର ସାଧନା ବର୍ଣ୍ଣନା କରୁଛନ୍ତି, ସିଏ ଗୋଟେ ପ୍ରକାର ଲାଗିବ। ବୁକ୍ 5 ଯେତେବେଳେ ଆପଣ ପଢିବାକୁ ଯିବେ, ଯେତେବେଳେ ନିୟତି କଥା ପଢିବାକୁ ଯିବେ, ଯୋଉଟା କି ଆମେ ରବିବାର ଦିନ ଜେନେରାଲି ଏବେ ପଢୁଛୁ 4ଟାରୁ 5ଟା, ସେଇ ସମୟରେ କଣ କରିବେ? ଆପଣ ପଢିବେ ଯେତେବେଳେ ଦେଖିବ, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଆସିବ, ନିଜ କେତେବେଳେ ଉପରକୁ ଉଠିଯିବେ, କେତେବେଳକୁ ତଳକୁ ଯିବେ। ମଣିଷ, ତାର ନିୟତି, ତାର ଭାଗ୍ୟ କାହିଁକି ଏମିତି ହଉଛି, ଏସବୁ ଯୋଉ ଦିଟା କ୍ୟାଣ୍ଟୋ ପଢି ସାରିଲା ବେଳକୁ ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆପଣଙ୍କ ଭିତରକୁ ପ୍ରବେଶ କରିବ। ତେଣୁ ଯାହା ବି ହଉଛି, ଗପ ଭଳିଆ ଲାଗିବ, ମଜା ଲାଗିବ, ମନକୁ ଛୁଇଁବ ଏବଂ ହୃଦୟକୁ ସ୍ପର୍ଶ କରିବ। ତା ଭିତରେ ବିଭିନ୍ନ ପ୍ରକାର ରସର ଉଦ୍ଭବ ହବ, କିନ୍ତୁ ବାସ୍ତବରେ ଅଛି ତାର ସତ୍ୟ ଅନେକ ବାଟରେ ଲୁଚିକି ରହିଛି। ତେଣୁ ଯାହା ବି ହଉ, କିଛିଟା ପଢିବାକୁ ଯିବା, କାରଣ ସମସ୍ତେ ତ ସେ ଚେତନା ଭିତରକୁ ଆସିନାହାନ୍ତି। ତେଣୁ ଯୋଉ ଚେତନାକୁ ଆମେ ବଦଳାଇ ଦେଇପାରିବା, କାରଣ ମଣିଷ ଆଜି ମଧ୍ୟ ଚିନ୍ତା କରୁଛନ୍ତି। କିଛି ସମୟ ପୂର୍ବରୁ ଗୋଟେ ଫୋନଟେ ଆସିକରି ପହଞ୍ଚିଥିଲା। ସେମାନେ ଆସିକରି ପହଞ୍ଚିଲେ, ଆସିକରି ପହଞ୍ଚୁଛନ୍ତି, ଭାଇ ଆମେ କଣ କରିବୁ ନା କଣ, ବହୁତ ଲୋକ ଏଠିକି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବୁଝେଇବା ପାଇଁ ଆମେ କଣ କରିବୁ? ହୁଏତ ଏଇଆ ହେଇପାରେ, ସତ୍ୟ ହଉଛି କଣ ନା କିଛି ଲୋକ ଆସିକରି ପହଞ୍ଚୁଛନ୍ତି, ଆପଣମାନେ ଯୋଉମାନେ ଯାଉଛନ୍ତି ଯାଇକରି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପୁରା ବସ୍ତ୍ର ହରଣ, ଇଏ ହରଣ, କିଛି ସେ ସରିଗଲା ପରେ ଇଏ ସବୁ ଯାଇକରି ପହଞ୍ଚୁଛନ୍ତି। ଏତେ ପଇସା ଖର୍ଚ୍ଚ କରିକି ଆସିଛ, କିଛି ଇଣ୍ଟେଲେକ୍ଚୁଆଲ ଆସିଛନ୍ତି ସେ ଏରିଆର, ସେ କହୁଛନ୍ତି ଆମେ କଣ ଖାଲି ସେ ବସ୍ତ୍ର ହରଣ ଖୋଜିବାକୁ ଆସିଛୁ ନା ସୀତା ଚୋରି ଖୋଜିବାକୁ ଆସିଛୁ? ପାଠ କଣ କୁହ? ଆଉ କିଛି ଲୋକ ଆସିକରି ପହଞ୍ଚୁଛନ୍ତି, କଣ ନା ଆମେ କିଛି ବୁଝିପାରୁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ କେମିତି ଯିବ? ତେଣୁ କେତେ ଯୁଗ ଯିବ, କେତେ ଜଣ, ତାହା ମଧ୍ୟ ଆମେ କହିପାରିବା ନାହିଁ। ଅନେକ ଯୁଗ ମାନେ କହିହବନି। ଏ ଯୁଗ, ଏ ମାନବ ଚେତନାର ପରିବର୍ତ୍ତନ କେବେ ହବ ତାହା ମଧ୍ୟ କହିହବ ନା। କିନ୍ତୁ କଣ କରିବା, ଆମେ ତ ସେଇ ଚିନ୍ତା ଭିତରେ ଅଛୁ ଆଜି ପର୍ଯ୍ୟନ୍ତ। ହୁଏତ ଆପଣମାନଙ୍କ ଭିତରେ ଏମିତି ସାଧକ ଅଛନ୍ତି ଯୋଉମାନେ କି 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ସାଧନା କଲେଣି, କିନ୍ତୁ ତଥାପି ମଧ୍ୟ ଆମେ ଏପର୍ଯ୍ୟନ୍ତ ଦୁର୍ଗା ସ୍ତୋତ୍ର ମା ବହିର ଚେତନା ଠାରୁ ସାମାନ୍ୟ ଆଗକୁ ଯାଇପାରୁନୁ। ଏଇ ତ ଜୀବନର ସତ୍ୟ ଯାହାକୁ ଆମେ ଅନୁଭବ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯାଇପାରୁନୁ। ଇଭେନ୍ 3 ବର୍ଷ ହେଲାଣି ଅନଲାଇନରେ ମଧ୍ୟ ପଢି ସାରିଲା ପରେ ଆମର ଚେତନା ହୁଏତ ହାର୍ଡଲି ଯଦି ଯାଇଛି, ଯାଇ ଯାଇକରି ଏଜୁକେସନ ପାଇଁ ଟିକେ ଯାଇଥିବେ, ନଚେତ ରୂପ ଚିରନ୍ତନୀ ପର୍ଯ୍ୟନ୍ତ ଯାଇଥିବେ, ଆଉ ତା ଆଗକୁ ଯାଇପାରୁନି। ଯାହା ବି ହଉ, ତାକୁ ନେଇକରି ଯିବାକୁ ପଡିବ। ତେଣୁ ମଣିଷର ଚେତନାକୁ ଭଗବତ ଚେତନା ସହିତ ଯୁକ୍ତ କରିବା ପାଇଁ ତ ଆପଣମାନେ ବସିକି ଏଠି ସାବିତ୍ରୀ ପଢୁଛନ୍ତି, ଯାହା ହଉ ଦେଖିବା। ତେଣୁ ସେ ସତ୍ୟବାନଙ୍କର ଯୋଉ ବର୍ଣ୍ଣନା ହଉଛି, appears against the forest edge, ଜଙ୍ଗଲର ସେଇ ଧାର ଦେଶ ଯୋଉଠି ସୀମାରେଖାରେ ଆସିକରି ପହଞ୍ଚୁଛନ୍ତି, ତାଙ୍କର ଚେହେରା ହଉଛି କଣ? Erect and lofty like a spear of God. ଭଗବାନ ସ୍ପିୟର ଯେମିତି ବର୍ଚ୍ଛା, ସେ ଯେମିତି ହଉଛି ଭଗବାନଙ୍କର ଯୋଉ ବର୍ଚ୍ଛା, ଯୋଉ ଅସ୍ତ୍ର କଥା କହୁଛନ୍ତି, ସେଇଭଳିଆ erect and lofty, noble and peaceful and beautiful, joyous in his figure. ଏମିତିକା ରୂପ କେବେ ବର୍ଣ୍ଣନା କେବେ ଦେଖିବେ ନାହିଁ। ସେଇଥିପାଇଁ ସାବିତ୍ରୀ ସତ୍ୟବାନଙ୍କୁ ଗ୍ରହଣ କରିଥିଲେ, କାରଣ ତାଙ୍କର ସବୁ ଯାକ ଥିଲା। ଯୋଉ ଚେହେରାରୁ ବର୍ଣ୍ଣନା କରୁଛି, ଏଇଭଳିଆ ଗୋଟେ ମଣିଷ କେବେ ଆପଣ ଚିନ୍ତା କରିପାରିବେ, ପାଇବେନି। କଣ କହୁଛନ୍ତି? Erect and lofty like the spear of God. ଭଗବାନଙ୍କ ସ୍ପିୟରଟା ଯେମିତି ଇରେକ୍ଟ, ଯେମିତି ଠିଆ ହେଇକି ରହିଛି, ଲଫ୍ଟି ଯେମିତି ତାକୁ ଦେଖୁଛନ୍ତି, ନୋବଲ, ପିସଫୁଲ ଶାନ୍ତି, ବ୍ୟୁଟିଫୁଲ ସୌନ୍ଦର୍ଯ୍ୟମୟ, ଜୟସ୍ ଆନନ୍ଦରେ ଇନ୍ his figure. ତାକୁ ଦେଖିଦେଇ ସାରିଲା ବେଳକୁ ଏଇ ଚରିତ୍ର ସବୁ ତାଙ୍କ ଭିତରୁ ଆପଣମାନେ ଖୋଜିକିରି ପାଉଛନ୍ତି, ଯୋଉଟା କି ସାଧାରଣ ମଣିଷରେ, ସାଧାରଣ ଚେତନା ଭିତରେ ଏକବାର ନେକ୍ସଟ ଇମ୍ପସିବଲ, ଅସମ୍ଭବ ବ୍ୟାପାର, ଯାଇପାରିବେ। The wisdom of the hostile fate had brought him here to the very abode of Mother Nature. କଣ ହଉଛି? ଗୋଟେ ହଷ୍ଟାଇଲ ଫେଟ୍ କଣ ନା ସବୁବେଳେ ବିରୋଧୀ ଶକ୍ତିର ଆକ୍ରମଣ। ମୋ ଉପରେ ବିରୋଧୀ ଶକ୍ତି ଆକ୍ରମଣ କରିଛି। ଯିଏ କହିବ ତାକୁ ଚଟକଣାଟେ ପକେଇବେ, ଧରିକି ସିଧା ଯିବେ, ତା ଗାଲରୁ ଉଠେଇ ଗୋଟେ ଚଟକଣାଟେ ପକେଇଦେବେ। କଣ ତୁ ବିରୋଧୀ ଶକ୍ତି ମାନେ କଣ ବୁଝିଛୁ? ଆରେ, ଦୁନିଆରେ ଅନେକ ଶକ୍ତି ଅଛି, ଯୋଉଥିପାଇଁ କି ସେ କଣ କରୁଛି ନା ତତେ ସହାୟତା କରିବା ପାଇଁ ସେ ସେଠିକି ନେଇକିରି ଯାଉଛି। ଆପଣ କହୁଛନ୍ତି ବିରୋଧୀ ଶକ୍ତି। ବିରୋଧୀ ଶକ୍ତି କହିଲେ କେତେ ଇଏ ଖରାପ, ସିଏ ଖରାପ, ସିଏ ବିରୋଧୀ, ସିଏ ବିରୋଧୀ, ସିଏ ବିରୋଧୀ। ଲାଷ୍ଟକୁ ଦେଖିଲା ବେଳକୁ କଣ ହବ ନା ମୁଁ ହଉଛି ଏକୁଟିଆ ଭଲ, ଆଉ ଦୁନିଆରେ ସମସ୍ତେ ହଉଛନ୍ତି ଖରାପ। ତେଣୁ ଏଇଭଳିଆ ଚିନ୍ତା ପର୍ଯ୍ୟନ୍ତ ଆମର ଯାଇଛି, ଅସୁବିଧା ନାହିଁ। ବିରୋଧୀ ଶକ୍ତି କାମ ହଉଛି କଣ ନା ବିରୋଧ, ତାର କାମ ହଉଛି ବିରୋଧ କରିବା। ବର୍ତ୍ତମାନ ଆପଣ କହୁଛନ୍ତି ବିରୋଧୀ, ଆପଣ ତ ସେଇ ଜିନିଷ କରିଥିଲେ ସେତେବେଳକୁ ସମର୍ଥନ ଜୋଟେଇବା ପାଇଁ ଆମକୁ ଆସିଥିଲେ। ବର୍ତ୍ତମାନ ଆମେ ସେଇଆ ଜିନିଷ କଲା ବେଳକୁ ତାକୁ ବିରୋଧ କରୁଛୁ କାହିଁକି ନା ବିରୋଧୀ ଶକ୍ତିର କାମ ହଉଛି କଣ? ବିରୋଧୀ ଦଳର କାମ ହଉଛି ବିରୋଧ କରିବା। ତେଣୁ ଆମେ ବିରୋଧ କରୁଥିଲୁ। ବିରୋଧ କରିବା ପାଇଁ ଆମେ ବିରୋଧ କରିବୁ, କାରଣ ଆମ ନାଁ ହଉଛି ବିରୋଧୀ ଦଳ, ତେଣୁ ଆମେ ବିରୋଧ କରୁଛୁ। ତେଣୁ ଇଏ ଯୋଉ ଶକ୍ତି ଗୁଡାକ, ସେ ଆପଣଙ୍କୁ ଅନେକ ସମୟରେ କଣ କରିବ ନା ଆପଣଙ୍କର ପରୀକ୍ଷା ହବ। ଆପଣ କହିବେ ଜୀବନରେ ପରୀକ୍ଷା କାହିଁକି ହଉଛି? ଆମେ ତ ସବୁଦିନ ସ୍କୁଲକୁ ଯାଇଥାନ୍ତୁ, ମଜା ହେଇଥାନ୍ତା, ସ୍କୁଲରେ କଣ ହେଇଥାନ୍ତା ନା ବସିଥାନ୍ତୁ, କଥାବାର୍ତ୍ତା କରିଥାନ୍ତୁ, ଗୋଟେ ବେଞ୍ଚରେ ବସିଥାନ୍ତୁ। କାହିଁକି ହଉଛି? ଗୋଟେ ଛୋଟ ପିଲା, କ୍ଲାସ 5ର ଗୋଟେ ପିଲାଟା ବସୁଛି ଗୋଟେ ରୁମ୍, ଗୋଟେ ବେଞ୍ଚରେ ଦି ଜଣ ବସୁଛନ୍ତି। ଯୋଉ ଦି ଜଣ ବସିଲା ବେଳକୁ ସେ କଣ ହଉଛି ନା ଗୋଟେ ପିଲା ହଉଛି କ୍ଲାସ 5ର, ତା ପାଖରେ ଯିଏ ବସୁଛି କ୍ଲାସ 4ର ଗୋଟେ ପିଲା, କ୍ଲାସ 3ର କଣ ହଉଛି, ଆଉ ଯୋଉ ପିଲାଟା ଅଛି ସିଏ ତାକୁ କଣ କରିବ ନା ସିଏ ଆଉ ଯୋଉ ପିଲା ଅଛି ସିଏ ଗୋଟେ କ୍ଲାସ 4ର, ଗୋଟେ କ୍ଲାସ 3ର। ସେ ପାଞ୍ଚ ପିଲାଟା ଭାବୁଥବ, ଇଏ ମାନେ ତ ମତେ ବସଉଥିଲେ ଗୋଟିଏ ବେଞ୍ଚରେ ତିନି ଜଣ ଜାଗା ହଉନଥିଲେ ବୋଲିକିରି ଚାରି ଜଣଙ୍କୁ ଆସିକିରି ପିଲା ବଢୁଥିଲେ ବୋଲିକିରି ଚାରି ଜଣଙ୍କୁ ଆସିକି ଗେଞ୍ଜଉଥିଲେ। ବର୍ତ୍ତମାନ ଦେଖିଲା ବେଳକୁ କଣ ନା ଏବେ ଗୋଟେ କ୍ଲାସ 3ର ପିଲା ଗୋଟେ କ୍ଲାସ 4 ପିଲାକୁ ଆଣିକି ବସଉଛନ୍ତି କାହିଁକି? ମୋ କ୍ଲାସରୁ ଅଧେ ପିଲାକୁ ନେଇକିରି ଆଉ କୋଉଠି ବସଉଛନ୍ତି କାହିଁକି? ତାହେଲେ କିଏ ହବ ନା ଟିଚର ହଉଛି ବିରୋଧୀ ଶକ୍ତି, ପରୀକ୍ଷା ହଉଛି ବିରୋଧୀ ଶକ୍ତି। ଆରେ, ଏଇଭଳିଆ ତ ନହେଲେ ତ ଆପଣ ଜମା ଜୀବନରେ ପଢୁନଥାନ୍ତେ। ଯେତେବେଳେ ଜାଣିଲେ ମୋ କ୍ଲାସରେ ମୋ ପାଖରେ କେହି ମୋ ସାଙ୍ଗମାନେ ସାହାଯ୍ୟ କରିବାକୁ ବସିନଥିଲେ, କ୍ଲାସ 4, କ୍ଲାସ 3ର ପିଲା ବସିବେ, ତେଣୁ ମୁଁ ତ ପଢିବିକିରି ଯାଉଛି, ନହେଲେ ତ ନାହିଁ ଜୀବନ ସାରା ପଢନ୍ତିନି। ସବୁ ଏମିତି ଗୋଟେ ଚାଲିଛି ଆଉ ଖୁସି ଆଉ ଏମିତି ଚାଲିଥାନ୍ତା। ତେଣୁ ତାର କାମ ଅଛି। ଯନ୍ତ୍ରଣା ଜୀବ କହୁଛନ୍ତି କଣ ହେଇଛି ନା ଗୋଟେ ମୋ ସ୍କିନ୍ ଡିଜିଜଟା ବାହାରିଛି ନା ସ୍କିନ୍ ଡିଜିଜଟା କାହିଁକି ବାହାର କଲା? ସ୍କିନ୍ଟାକୁ ସଫା କଲୁ ନାହିଁ, ବାହାରିଲା। ଧୋଇଲୁ ନାହିଁ, ଗାଧେଇଲୁନି, ସାବୁନ ମାରିଲୁନି, ବଡି ସାମ୍ପୁ ମାରିଲୁନି, ତେଣୁ ହେଇଗଲା। ତେଣୁ କଣ କଲା ନା ଗୋଟେ ବଜାରକୁ ଗଲେ, ବଜାରକୁ ଯାଇକିରି କଣ କଲେ ନା ଆଣିକିରି ତାକୁ କଣ କଲେ, ବର୍ତ୍ତମାନ ଔଷଧ ଆଣିଲେ, ଖାଇଲେ, ବ୍ଲଡ ପ୍ୟୁରିଫିକେସନ ହେଲା। ତାପରେ ଭଲ କରି ସବୁ କଣ କଲେ ନା ବେଟାଡାଇନ୍ ମାରିକିରି କଣ କଲେ, ଦେହ ହାତକୁ ସବୁ ସଫା କଲେ। ସଫା କରିକି ତା ଦେହରେ କ୍ରିମ ମାରିଲେ। କାହିଁକିନା ପଛା ମାନେ କଣ ହଉଛି, ଗୋଟେ ଚେହେରାର ମାନେ ସ୍କିନ୍ର ମଧ୍ୟ ଲଙ୍ଗେଭିଟି ଅଛି। ସେ ସେଠି ଖରାପ ହେଇଯାଉଥିଲା, ମରିଯାଉଥିଲା, ତାକୁ ଆପଣ ଚିକଣ କଲେ। ତେଣୁ ତାର ଆବଶ୍ୟକତା ପଡିଲା। ଯିଏ ଆପଣଙ୍କୁ ସାହାଯ୍ୟ କଲା, ଆପଣ ତାକୁ ସେଲ୍ଫ ତାର ଆଟାକ୍ ତ ଅଛି। କାହିଁକି ଆଟାକ୍ ହଉଛି ନା ଭଗବାନଙ୍କ ପାଖକୁ ଯିବା ପାଇଁ ସାଧାରଣ ଚେତନା ଯିବାକୁ ପଡିବ ନା, ସେଇ ପ୍ରସ୍ତୁତ ହେଇକି ତୁମକୁ ଯିବାକୁ ପଡିବ। ତେଣୁ ସେ ସେଇଥିପାଇଁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କଣ କରୁଛି ନା ସେ ଆସି ଆପଣଙ୍କ ଆଗରେ ଠିଆ ହଉଛି, ଆପଣଙ୍କୁ ବାଧା ଦଉଛି। ଆପଣ ତାକୁ ଫେରେଇ ଦେବେ କେମିତି? କୁନ୍ତି କହିଲା, ଭଗବାନ ନା କଣ ମୋର ଦୁଃଖ ଦିଅ ମତେ। ମତେ ଯାହା ମାଗିବ ମୁଁ ତାହା ଦେବି। ପୁଣି ମୋର ଆପଣ ବୁଆ, ତେଣୁ ମତେ ପିଇସି, ପୁଣି ଏଇ କଥା ମାଗୁଛନ୍ତି ନା ତୁ ଜାଣିନୁ ନା କାହିଁକି? ଯେତେବେଳେ ମୋର ଦୁଃଖ ଥିଲା ସେତେବେଳେ ମୋ ପାଖରେ ଥିଲ, ଯେତେବେଳେ ଆମର ସୁଖ ପଡିଗଲା ସେତେବେଳେ କଣ କଲେ, ତୁମେ ଛାଡି ଦେଇକିରି ପଳଉଛ। ଅତଏବ ମୁଁ ଜାଣି ସାରିଲିଣି ଯେ ତମେ ଆସିକିରି ପହଞ୍ଚିଲେ କଣ ହବ ନା ତମେ ଚାଲିଗଲେ ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ତୁମେ ଚାଲିଗଲେ ଦୁଃଖ ଆସିବ। ତେଣୁ ଦୁଃଖ ଆସିଲା ମାନେ ତୁମେ ମୋ ପାଖକୁ ଆସିବ, ଅତଏବ ମତେ ଦୁଃଖ ଦିଅ। ସେ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛନ୍ତି ନା the wisdom of the hostile fate, hostile force ଶୁଣିଥିଲେ, ଏଠି ଗୋଟେ ହଷ୍ଟାଇଲ ଫେଟ୍ ବୋଲିକିରି ଶୁଣୁଛନ୍ତି। ତାର ଜ୍ଞାନ ଥିଲା, has brought him here to the very abode of Mother Nature. ଆରି ଭିତରେ ସେ ଯଦି ରାଜସିଂହାସନରେ ବସିଥାନ୍ତେ, ସେ କୋଉଠି ବାହା ହେଇଥାନ୍ତେ କି କଣ କରିଥାନ୍ତେ, ହୁଏତ ଦେଖା ହେଇଥାନ୍ତେ କି ନାଇଁ କହିହଉନି। ତେଣୁ ଏଇ ଯୋଉ ମଦର ନେଚର ଭିତରକୁ ଗୋଟେ ହଷ୍ଟାଇଲ ଫେଟ୍ ତାଙ୍କୁ କଣ କରୁଥିଲା, ନେଇ ଆସିଥିଲା, ଯୋଉଥିପାଇଁ କି ତାଙ୍କ ବାପା କଣ କଲେ, ୱାଇଲ୍ଡ କଣ blind, exiled, outcast, once a mighty king. Blind, ଅନ୍ଧ ହେଇଯାଇଥିଲେ, ଏକ୍ଜାଇଲ୍ଡ, ରାଜ୍ୟଚ୍ୟୁତ ହେଇଥିଲେ, ଆଉ କଣ ହଉଥିଲେ ନା ବ୍ଲାଇଣ୍ଡ, ଏକ୍ଜାଇଲ୍ଡ, ଆଉଟକାଷ୍ଟ, ନିର୍ବାସିତ ହେଇଯାଇଥିଲେ, ତାକୁ ତଡି ଦିଆଯାଇଥିଲା। ୱାନ୍ସ ଏ ମାଇଟି କିଙ୍ଗ। ତାର ପଛରେ ଆପଣ କହିବେ ମତେ ହଷ୍ଟାଇଲ ଫୋର୍ସ ଟାଣିନେଲା। ନାଇଁ, ତାର ପଛରେ ଏକ ବିରାଟ ଇତିହାସ ଲେଖା ହବାର ଥିଲା। ଯେହେତୁ ସେ ଜଙ୍ଗଲ ଭିତରେ ରହିଥିଲେ, ଆସିକି ତପସ୍ୟା କରୁଥିଲେ, ତେଣୁ ତପସ୍ୱୀ ପାଖକୁ ତପସ୍ୱିନୀ କଣ କରୁଛନ୍ତି, ନିୟତି ରଥରେ ଚଢିକି ଆସିଛନ୍ତି ଏବଂ ମିଳନ ଏକ ମହାନ ଇତିହାସ ତିଆରି କରିବାକୁ ଯାଉଛି। ତେଣୁ ନୂଆ ଇତିହାସ ଏଇଠୁ ତିଆରି ହବ, ଏକ ନୂଆ ଇତିହାସର ରୂପରେଖ ପ୍ରତିଷ୍ଠା ହବ। ସେଇଥିପାଇଁ ସେ କଣ କରିଥିଲେ ନା ଗୋଟେ ଆସିକିରି ଏଠି ଜଙ୍ଗଲରେ ଅତିବାହିତ କରୁଥିଲେ। ତେଣୁ ଆପଣ ତାକୁ କହିପାରିବେନି ଯେ ହଷ୍ଟାଇଲ ଫେଟ୍ ମତେ କେମିତି ମୋ ରାଜ୍ୟ ନେଇଗଲା, ଏକଲା ନେଇଗଲା। ଆରେ, ଏମିତି ତ ପ୍ରତିଦିନ ରାଜା ଅଛନ୍ତି, ରାଜା ତ ରାଜା ଅଛନ୍ତି। ବର୍ତ୍ତମାନ ତ ସମସ୍ତେ ହଉଛନ୍ତି ରାଜା, କାହା ପାଖରେ ପଇସା ନାହିଁ, ଆରାମରେ ରହୁଛନ୍ତି, ଫ୍ରିଡମ ଅଛି, ଲିବର୍ଟି ଅଛି, ପଇସା ଅଛି, ଜୀବନର ଗୋଟେ ଚଏସ୍ ଅଛି, ଲୋକ ସମସ୍ତେ ରାଜା ଭଳିଆ ବଞ୍ଚୁଛନ୍ତି।
କାହାକୁ ଇତିହାସ ମନେ ରଖୁଛି? କିନ୍ତୁ ସତ୍ୟବାନକୁ ମନେ ରଖିଛି। ଯେଉଁ କେତେ ଜଣଙ୍କର ବାପା ଚାଲି ଯାଇ ସାରିଲେଣି, କିନ୍ତୁ ଦ୍ୟୁମତ୍ସେନକୁ ମନେ ରଖିଛନ୍ତି, ଅଶ୍ୱପତିକୁ ମନେ ରଖିଛନ୍ତି, ସାବିତ୍ରୀକୁ ମନେ ରଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ମଣିଷକୁ ଆପଣମାନେ ତ ସବୁ ଗୋଟେ ଗୋଟେ କେହି ଇତିହାସ ଲେଖୁନାହାନ୍ତି। ଚାଲିଗଲା ପରେ କେହି ଇତିହାସ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ଆମେ ସବୁ ବଡ ବଡ କାମ କରୁଛୁ, ଏଥିପାଇଁ ଗୋଟେ ଗୋଟେ ଇତିହାସ ଲେଖାଯିବ, ଯାହା ସାଙ୍ଗେ ସାଙ୍ଗେ କଳଙ୍କିତ ଇତିହାସ ଲେଖାଯିବ, ଯୋଉ ଇତିହାସ ଆପଣମାନେ ପଢିପାରିବେ ନାହିଁ। କାରଣ ଘର ଭିତରେ ଅଛନ୍ତି ବୋଲି ଦୁନିଆଟା ସବୁ କହନ୍ତି ନାଲି ନାଲି ଚଷମା ପିନ୍ଧିଛୁ ବୋଲିକିରି ଆମକୁ ଦେଖାଯାଉଛି ଦୁନିଆଟା ଲାଲ, କିନ୍ତୁ ବାସ୍ତବ ରୂପରେ ଯେତେବେଳେ ଆସିକରି ପହଞ୍ଚିବେ, ଏକ କଳଙ୍କିତ ଇତିହାସ ଲେଖା ହଉଛି। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି, Mother Nature, where he has grown in wisdom, identified with the workings of the nature. ତାଙ୍କୁ ଅଣା ହେଇଥିଲା, ଯେମିତି ଶ୍ରୀ ଅରବିନ୍ଦଙ୍କୁ କୁହାହେଲା, ବୟସ ଯେତେବେଳେ ଆସିକରି ପହଞ୍ଚିଲା, ତୁମକୁ ଅଣାଯାଇଛି ଏଠାକୁ, ତୁମେ ଆସିନାହ, ତୁମକୁ ଏଠାକୁ ଅଣାଯାଇଛି। ତେଣୁ କଣ କରିବ? ତୁମେ ତୁମ କାମ କର, ମୁଁ ମୋ କାମ କରୁଛି। ତେଣୁ ନିଜ ପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଏଠି ସେଇଭଳିଆ କୋଉଠିକି ଆସିଥିଲେ? Very abode of Mother Nature, ସେଇ ବିଶ୍ୱ ପ୍ରକୃତି ମଧ୍ୟକୁ ସତ୍ୟବାନ ଆସିଥିଲେ। He has grown in wisdom, ନିଜର ପ୍ରଜ୍ଞାରେ ତାଙ୍କର ବହୁ ଉଚ୍ଚକୁ ଯାଇଛନ୍ତି। ୱିସଡମ୍ କୋଉଠି ୟୁନିଭର୍ସିଟି ବହିରେ ଲେଖା ହେଇନଥାଏ। ତେଣୁ ୱିସଡମ୍ରେ ବଢିଗଲେ। ଆଉ କଣ ହଉଛି? Identified with the workings of nature, ପ୍ରକୃତିର କ୍ରିୟାଧାରା ମଧ୍ୟ ସହିତ ଏକାକାର ହେଇଯାଇଥିଲେ। ସେଇ ଜିନିଷ ପାଇଁ, ସେଇ ସାଧନା କରିବା ପାଇଁ ତାଙ୍କୁ ଜଙ୍ଗଲକୁ ଅଣାଯାଇଥିଲା। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ରାଜା ଥିଲି, ଏମିତି ଥିଲି, ମୋ ବାପାର ଏମିତି ଥିଲା, ମୁଁ ଯେ ଏଠିକି ଆସିକରି ପହଞ୍ଚିକରି ବର୍ତ୍ତମାନ ବର୍ବାଦ ହେଇଗଲି, ମାଙ୍କ ପାଖକୁ ଆସିକରି ନୁହେଁ। ଆରେ, ଏଇ ଜିନିଷ ପାଇଥାନ୍ତ କୋଉଠୁ, ଜାଣିଥାନ୍ତ କେମିତି? ଏଇ ଜିନିଷ ପାଇବା ପାଇଁ, ଜାଣିବା ପାଇଁ ତୁମକୁ ଅଣା ହେଲା, ତୁମେ ଆସିନଥିଲ। You have been brought back. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦ ମର୍ଣ୍ଣିଂ, ଏଇ ସକାଳ ସକାଳ ଯୋଉ ଦେଖା ହଉଛନ୍ତି, impelled by the guide within, ନିଜ ଭିତରେ ଥିବା ଶକ୍ତି। ଏଗୁଡାକର ଗୋଟେ ରାଜାଙ୍କ ଭିତରେ ନଥାଏ। ଆସନ୍ତି ରାଜା ଗୋଜା ମୁଣ୍ଡା, ଯୋଉଠି ଚାଲିବେ ପାରିବେ ଲଢେଇ କରିଦେବେ, କାହାକୁ ହାଣିଦେବେ, ଏଇ ସବୁ ଜିନିଷ ଆସୁଥିବ। କିନ୍ତୁ ବର୍ତ୍ତମାନ ଏଠି ଯାଇକି ଯେତେବେଳେ ଆସିକରି ପହଞ୍ଚୁଛନ୍ତି କଣ? The morning impelled by the guide within, ସକାଳ ଚାଲିଲା। ଇମ୍ପେଲ୍ଡ ମାନେ ଇମ୍ପେଲର, ଯିଏକୁ ଶକ୍ତି ଯୋଗାଉଛି, ଯୋଉ ଯିଏ କରୁଛି। କିଏ ସେ? ଫ୍ରମ୍ the guide within, ନିଜ ଭିତରେ ଥିବା ଶକ୍ତି ତାଙ୍କୁ ଗାଇଡ କରି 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 ନଉଛି। He has turned from the accustomed path to the spot, ଯୋଉ ରାସ୍ତାରେ ଯିବା କଥା ସେ ରାସ୍ତା ବଦଳା ଯାଇଛି ଏବଂ ଏଇ ରାସ୍ତାରେ ତାଙ୍କୁ ଆସିବା ପାଇଁ ବାଧ୍ୟ କରାଯାଇଛି, କାରଣ ନିୟତିର ରଥ ତାଙ୍କୁ ଖୋଜି ଖୋଜି ଆସୁଛି। ନୂଆ ଇତିହାସ ଲେଖାଯିବ, ନୂଆ ସୃଷ୍ଟି ସର୍ଜନା ହବ। ଏମିତି ଏକ ଇତିହାସ ତିଆରି ହବ, ବିଶ୍ୱର ଇତିହାସ। ଯୋଉ ଦିନ ଠାରୁ ବିଶ୍ୱ ସୃଷ୍ଟି ହେଇଛି, ସେଦିନ ଠାରୁ ଏ ଇତିହାସ ଲେଖାଯାଇ ନାହିଁ। ତେଣୁ ଏଇଭଳି ଏକ ନବସୃଷ୍ଟିର ଚରମ ଲକ୍ଷ୍ୟ ନେବାର ନିଷ୍ପତ୍ତି ଯେତେବେଳେ ପ୍ରକୃତି ନେଇସାରିଛି, ସେଇଥିପାଇଁ କଣ କରୁଛନ୍ତି? Turned from his accustomed path, ଯୋଉ ରାସ୍ତା ଦେଇ ସେ ଯିବା ଯାତାୟାତ କରୁଥିଲେ, ସେଇ ରାସ୍ତା ଠାରୁ ତାଙ୍କୁ କଣ କରୁଛି ନା ବୁଲେଇ ନିଆଯାଇଛି, ମାନେ ଅପସରାଇ ଆଣିକିରି ଏଇ ଯୋଉ ସ୍ପଟ, ଏଇ ଯୋଉ ରାସ୍ତା ଭିତରେ ଯାଉଛନ୍ତି, ଯୋଉଥିରେ ତା ପରବର୍ତ୍ତୀ ଅବସ୍ଥାରେ ପଢିବେ, ତାଙ୍କର ସାବିତ୍ରୀଙ୍କର ନିୟତି ରଥ ଗଡି ଚାଲୁଛି, ତା ଭିତରେ ସତ୍ୟବାନ କାଠ କାଟିବା ପାଇଁ ଆସୁଛନ୍ତି। ଦୁଇ ଜଣଙ୍କର କଣ କରୁଛନ୍ତି ନା ହଠାତ୍ ଦୈବାତ ଭେଟ ହେଇଯାଉଛି। ମାନେ କହୁଛନ୍ତି, so by the compulsion of fate, ସେ ବାଇ ଚାନ୍ସ ପାସ୍ କରି ଚାଲି ଯାଉଥିବେ, ଏଇ ସମୟରେ କଣ କହୁଛନ୍ତି, ସେ ଚାଲି ଆସୁଛନ୍ତି, ଦୁଇ ଜଣଙ୍କର ସାମ୍ନାସାମ୍ନି ଦେଖା ସାକ୍ଷାତ ହେଉଛି। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ତେଣୁ ଏଇଭଳି ଯୋଉ ଗୀତ ଆପଣ ଯୋଉ ସଂସାର କରନ୍ତି, ଠିକ ସେଇଭଳିଆ ରଥ ଗଡି ଯାଉଛି, ସେ ସେପଟୁ ଆସୁଛନ୍ତି, ଏମିତି ଏକ ଚାରି ଛକ ଉପରେ ଦୁଇ ଜଣଙ୍କର ଦେଖା ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, At first his figure appears to Savitri's eye. ଖୋଜୁଛନ୍ତି କିଏ କାହାକୁ ପ୍ରଥମେ ଦେଖୁଛି, ତାର ପ୍ରଶ୍ନ ଆସିକରି ପହଞ୍ଚିବ। ପ୍ରଥମେ ଲାଗିବ କିଏ କାହାକୁ ଦେଖିଲେ, କିଏ କାହାକୁ କଥାବାର୍ତ୍ତା କଲେ, ଏଗୁଡ଼ା ସବୁ। ସେଇଥିପାଇଁ କହିଲି ନା, ଏବେ ସବୁ ଯାହା ପଢୁଛନ୍ତି ଗପ ଭଳିଆ ଲାଗିବ, କାହିଁକିନା ପାଠ ଯିଏ କଷ୍ଟ ପାଠ ଯିଏ ଯାହାକୁ ନର୍ମାଲି କେହି ପଢନ୍ତି ନାହିଁ, ନର୍ମାଲି ପଢନ୍ତି ନାହିଁ, ଯୋଉଟା କି ହଉଛି ବୁକ୍ ଟୁ ଯେତେବେଳେ ପଢିବା ଆରମ୍ଭ କରିବେ, The Traveller of the Worlds, World's Fair, ଏସବୁ ଜିନିଷ ଯୋଉ ପଢିବେ, ଯେତେବେଳେ ସେ କ୍ୟାଣ୍ଟୋ ଗୁଡାକ ପଢିବେ, ସେତେବେଳେ ଜାଣିବେ କଷ୍ଟ କଣ। ପୃଥିବୀ ସାରା କେହି ଲୋକ ଏଟାକୁ ପଢନ୍ତିନି। ଆଉ ଯେତେ ସବୁ ଆସନ୍ତି ସାବିତ୍ରୀ ଉପରେ ଆଲୋଚନା କରିବା ପାଇଁ, କ୍ଲାସ ନେବା ପାଇଁ, ଭାଷଣ ଦେବା ପାଇଁ, ସେ ସବୁ ଏଇଆକୁ ପଳେଇ ଆସନ୍ତି। ଏଠୁ ଧାଇଆ ସେଠୁ ଧାଡ଼ିଆ ମାରି ଦେଇକିରି ଗଲେ ସରିଲା। କିନ୍ତୁ ଏଇଟା ହଉଛି ସବୁଠାରୁ ବେଶୀ କଷ୍ଟ, କାରଣ ତା ଭିତରକୁ ଜାଣିନି, ଗପ ଭଳିଆ ଲାଗିବ ଆପଣଙ୍କୁ ମଧ୍ୟ। ଆସିକରି ପହଞ୍ଚିଲେ, ହଁ, ସାବିତ୍ରୀ ସତ୍ୟବାନ ଏମିତି ହେଇଛି, ଜଙ୍ଗଲକୁ ଯାଉଛନ୍ତି, ମାନେ ସେପଟୁ ସତ୍ୟବାନ ଆସୁଛନ୍ତି, ଏପଟୁ ସାବିତ୍ରୀ ଯାଉଛନ୍ତି, ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇଯାଉଛି, କଥାବାର୍ତ୍ତା ହଉଛନ୍ତି, ଭାରି ମଜା ଲାଗୁଛି, ଗୋଟେ ଖୁସି। ଆଉ ଏଇ ଖୁସିକି ନେଇକରି ଯାଉଛନ୍ତି, ଯୋଉଥିପାଇଁ ସାଧନା କରୁଛନ୍ତି ସେଇ ସାଧନା ପାଇଁ। ତେଣୁ ଆମେ ଏଇଭଳି ଜୀବନ ଯାପନ କରୁଛୁ ଏବଂ କରୁଥିବା, ଆଜି ନୁହେଁ, ଆବହମାନ କାଳରୁ ଏଇଆ କରୁଥିଲେ, ଆଜି କରୁଛୁ। ତେଣୁ ଅନ୍ତତଃ ଆମେ ବି ମଧ୍ୟ ବ୍ଲେମ୍ କରୁଛନ୍ତି, ଅନ୍ୟମାନେ ଯୋଉମାନେ ଅଛନ୍ତି ତାକୁ ପଢୁନାହାନ୍ତି, ଆମେ ପଢୁଛୁ। ଆଉ ପଢି ପଢିକିରି କଣ କରୁଛୁ ନା ଗପ ପଢୁଛୁ, ଆଉ କିଛି ନାହିଁ। To be very frank, ଯେତେବେଳେ ପଢିବା ଆରମ୍ଭ କରିବେ,
93 ପୃଷ୍ଠା ପାଖରୁ ଆରମ୍ଭ କରି 302 ପୃଷ୍ଠା ପର୍ଯ୍ୟନ୍ତ ଯେତେବେଳେ ଖେଳ ପଢିବା ଆରମ୍ଭ କରିବେ, ସାବିତ୍ରୀ ସତ୍ୟବାନଙ୍କର ଯେତେବେଳେ କଥା ସେଠି ନଥିବ, ସେଠି ଯେତେବେଳେ World's Air, Book of the Traveller of the World, ସେତେବେଳେ ଦେଖିବେ ଯେମିତି ସବୁ ମୁଣ୍ଡ ଚୁଟି ଗୁଡାକ ସବୁ ଛିଣ୍ଡିକିରି କୁଆଡେ ପଳେଇ ଯାଉଛି, ଆଖି ସବୁ ଯେତେବେଳେ ବୁଜି ହେଇଯାଉଛି, ହସ ତ ନାହିଁ, ପୁରା କାନ୍ଦ ବାହାରି ପଡୁଛି। ସେତେବେଳକୁ କହିବେ ଏଗୁଡାକୁ ମୋର ପଢିବା ଦରକାର ନାହିଁ, ଏଇଟା ଗପ ଲାଗୁଛି। ଆଉ ସାବିତ୍ରୀ ସତ୍ୟବାନଙ୍କର ଦେଖା କଣ ହେଲା, ତାକୁ ଟିକେ ମଜା ଲାଗୁଛି ଦେଖିବା। ଏମିତି ମଜା କରୁ କରୁ ଏ ଜନ୍ମ ବି ଚାଲିଯିବ, ଆଉ କେତେ ଜନ୍ମ ଏମିତି ଚାଲିଯିବ, ଯାଉଥିବେ ଆସୁଥିବେ, ଖୁସି ଗୋଟା ଚାଲିଥିବ। ହଉ, ଠିକ ଅଛି, ଚାଲୁ। ତେଣୁ କଣ କହୁଛନ୍ତି? ଆଟ୍ ଫାଷ୍ଟ କହୁଛନ୍ତି ଦ ମର୍ଣ୍ଣିଂ। ତାପରେ କହୁଛନ୍ତି his figure appears to Savitri sight. ସେ ଯୋଉ ଆଜି ଯୋଉ ତାଙ୍କର ଫିଗର କଥା ବର୍ଣ୍ଣନା ହେଲା, କେମିତି କଣ ବର୍ଣ୍ଣନା ହଉଛି? Spear of God, noble, peaceful, beautiful, joyous, ଏଇ ଯୋଉ ଫିଗର ବୋଲିକରି କହୁଛନ୍ତି। ତେଣୁ ସିଏ କଣ କଲେ? ସାବିତ୍ରୀଙ୍କ ଦୃଷ୍ଟିଗୋଚର ହେଲା as part of the general forest scene. ସେ ଯୋଉ ସାଧାରଣ ଯୋଉ ଜାଙ୍ଗଲିକ ପରିବେଶ ଦୃଶ୍ୟାବଳୀ, ତାରି ଭିତରେ ସାବିତ୍ରୀ ପ୍ରଥମେ ତାଙ୍କୁ ଦେଖି ଦଉଛନ୍ତି ତାଙ୍କ ରୂପକୁ। Then suddenly something wells up from within. କଣ ନା निगाहें ना मिलती ना ही प्यार होता। ଯେତେବେଳେ ଦେଖି ଦଉଛନ୍ତି ତାଙ୍କର ଯୋଉ ରୂପ ବର୍ଣ୍ଣ ରଙ୍ଗ ଯେତେବେଳେ ଦେଖି ଦଉଛନ୍ତି, something welled from within, ଅନ୍ତ ଫଲ୍ଗୁରେ ବନ୍ୟା। ହଠାତ୍ ଦେଖୁଛି ଦେଖୁଛନ୍ତି ହୃଦୟ ଭିତରେ ଯେମିତି ତରଙ୍ଗ ଆସୁଛି, ଫେନିଳ ତରଙ୍ଗ ଆସୁଛି, ଉତ୍ତାଳ ତରଙ୍ଗ ଆସୁଛି। Something wells up from within and her vision settles. ରହିଯାଉଛନ୍ତି, କାରଣ ଏପର୍ଯ୍ୟନ୍ତ ବୁଲି ବୁଲି ଆସିଲେଣି, ସାମ୍ନାରେ କେହି ଜଣେ ସେଇ ଯୋଉ ଖୋଜୁଥିବା ବାଞ୍ଛିତ ଚରିତ୍ର, ବାଞ୍ଛିତ ବ୍ୟକ୍ତିତ୍ୱକୁ ଏପର୍ଯ୍ୟନ୍ତ ଖୋଜି ପାଉନଥିଲେ। ଆକମ୍ପ୍ଲିସ୍ଡ ଫେସ୍, not ଆକମ୍ପ୍ଲିସ୍ଡ, ଏପର୍ଯ୍ୟନ୍ତ ଖୋଜିକିରି ପାଉନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆସିକି ଯାଉଛନ୍ତି, ଭିଜନ ସେଟଲ୍ସ, ରହିଯାଉଛନ୍ତି। ଏଇଠି ଅଛି ନୂଆ ଇତିହାସ, ଏଇଠି ଆସିକିରି ପହଞ୍ଚିଛି। ତେଣୁ ସାବିତ୍ରୀ କଣ କରୁଛନ୍ତି? ସେଇଠି ତାଙ୍କ ଦୃଷ୍ଟି ସେଇଠି ରହିଯାଉଛି। ତାପରେ କହୁଛନ୍ତି her heart looks out at him. ମନ ନେଇକି ତ ଯାଉଥିବେ, ଏଟା କଣ ହଉଛି ନା ସୁନ୍ଦରିଆ ମାନେ ପୁଅଟେ ଦେଖାଯାଉଛି, ସୁନ୍ଦରିଆ ଝିଅଟେ ଦେଖାଯାଉଛି, ତା ଦିଅ ତାକୁ କଣ କରିବା ନା ଦେଖିଦବା। ତାପରେ ସେଠୁ କଣ କରିବା, କଣ ପ୍ରେମ ହେଇଗଲା, ବିବାହ ହେଇଗଲା। ତାପରେ ଯାଇକିରି ଘରେ ପହଞ୍ଚୁ ପହଞ୍ଚୁ ଡାଇଭର୍ସ, ଡିଭୋର୍ସ। ତେଣୁ କଣ ହଉଛି? But her heart looks out. ଯାହାକୁ ହୃଦୟର ପଛପଟରେ ପଶ୍ଚାତରେ ଥିବା ଚୈତ୍ୟ ସତ୍ତା, ସିଏ ଯେତେବେଳେ ବାଛିବା ଆରମ୍ଭ କରିବ କେବେ ଭୁଲ ହବ ନାହିଁ। ମନ ଆଖି ଯେତେବେଳେ ପର୍ଯ୍ୟନ୍ତ ବାଛୁଥିବ ସେ ପର୍ଯ୍ୟନ୍ତ ତେଣୁ ଖୋଜୁଥିବେ କି ଖୋଜୁଥିବେ। ଆଉ ତେଣୁ କଣ କହୁଛନ୍ତି? Her heart looks out at him and knows him closer than its own strings. ସେଇ ଯୋଉ ଅଭିବ୍ୟକ୍ତି, ସେଇ ଯୋଉ ଷ୍ଟ୍ରିଙ୍ଗସ୍, ସେଇ ଯୋଉ ବୀଣାର ଝଙ୍କାର ସ୍ୱର, ସେଇ ଯୋଉ ବୀଣାର ଯୋଉ ଇଏ ଗୁଡାକ ଅଛି, ସେଇଗୁଡାକୁ ଯେମିତି କହୁଛନ୍ତି କ୍ଲୋଜର ଦ୍ୟାନ୍ it's strings. ହଠାତ୍ ଧରି ନେଉଛନ୍ତି, ଏଇ ହଉଛନ୍ତି ସେଇ ବୀଣା, ଯୋଉ ବୀଣାର ସେଇ ଯୋଉ ମୂର୍ଚ୍ଛନା ଶୁଣିବାକୁ ଏପର୍ଯ୍ୟନ୍ତ ସେ ଆସିଛନ୍ତି, ବାଞ୍ଛିତ ହୃଦୟ ବ୍ୟକ୍ତିତ୍ୱ। She is surprised and seized. ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଏବଂ ବନ୍ଦୀ ହେଇଯାଉଛନ୍ତି। ଆଉ ରାସ୍ତା, ତାଙ୍କ ରାସ୍ତା ଆଉ ଆଗକୁ ଯାଇପାରୁନି, ହୃଦୟ ଯାଇପାରୁଛି ନା ମନ ଯାଇପାରୁଛି ନା ଗାଡି ବି ଯାଇପାରୁଛି, ଅଟକି ଗଲେ। All in her being rushes towards him. ତାଙ୍କ ଭିତରେ ଯାହା କିଛି ଥିଲା ତାଙ୍କରି ଆଡକୁ ଫ୍ଲୋ କରିଯାଉଛି। ରସେସ୍, ତା ଭିତରକୁ ପ୍ରବେଶ କରିଯାଉଛି, ଫ୍ଲୋ କରିଯାଉଛି, କାରଣ ସେ ଏଇଆଙ୍କୁ ହିଁ ଖୋଜୁଛନ୍ତି। ଆଙ୍କରି ପାଇଁ ଏତେ ବର୍ଷ, ଏତେ ଦିନର ସାଧନା, ଏତେ ଦୂର ସେ ଯୋଉ ଗମନ କରିଥିଲେ, କେବଳ ଆଙ୍କୁ ହିଁ ଖୋଜି ଖୋଜିକିରି ଆସିଥିଲେ। ବର୍ତ୍ତମାନ ତାଙ୍କୁ ଦେଖି ସାରିଲା ପରେ କଣ ହଉଛି? ତାଙ୍କ ଭିତରେ ସବୁ କିଛି କଣ କରୁଛି ନା ସେଇ ଆଡକୁ ପ୍ରଭାବିତ ହେଇଯାଉଛି, ପ୍ରବାହିତ ହେଇଯାଉଛି। She comes under the spell of the face she sees. ଯୋଉ ମୁଖଶ୍ରୀ ଦର୍ଶନ କରୁଛନ୍ତି, ବର୍ତ୍ତମାନ ସେ କହୁଛନ୍ତି ତାଙ୍କରି ଦ୍ଵାରା ସେ ପ୍ରଭାବିତ ହେଇଯାଉଛନ୍ତି, ପ୍ରତିହତ ହେଇଯାଉଛନ୍ତି, ପ୍ରବାହିତ ହେଇଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ she cries out. The chariot comes to a stop. ରଥ ସମୟ ନିୟତି ରଥର ଚକ ବନ୍ଦ ହେଇଯାଉଛି। The chariot comes to a stop. She cries out. ହଠାତ୍ ତାଙ୍କ ଭିତରେ ଅନ୍ତଃସ୍ୱରର ସେଇ ଯୋଉ ଚିର ଫଗୁଣର ସ୍ୱର ଗୁଡାକ ଯେମିତି ଚାରିଆଡେ ଝଙ୍କୁରିତ ହେଇଯାଉଛି, ଭଗ୍ନ ବୀଣାର ମୂର୍ଚ୍ଛନା ଚାରିଆଡେ ଯେମିତି ନିନାଦିତ ହେଇଯାଉଛି। ତେଣୁ the chariot comes to a stop. ରଥ ଯୋଉଟା ଗଡିକିରି ଯାଉଥିଲା, ବର୍ତ୍ତମାନ କଣ କରୁଛି? ରହିଯାଉଛି, ରହିଯାଉଛି, ରହିଯାଉଛି। ତାପରେ ସତ୍ୟବାନ ଲୁକ୍ସ ଅପ୍। ଏପର୍ଯ୍ୟନ୍ତ ସତ୍ୟବାନ ଜାଣିନାହାନ୍ତି, କାରଣ ମଣିଷ କେବେ ଭଗବାନଙ୍କୁ ପ୍ରଥମେ ଚୁଜ୍ କରେ ନାହିଁ, ଭଗବାନ ମଣିଷ ଚୁଜ୍ କରିଛନ୍ତି, କାରଣ ସେ ଜନ୍ମ ଦେଇଛନ୍ତି। ପିଲାଟାକୁ ଜନ୍ମ କରିଦେଇ ସାରିଲା ପରେ ପିଲାଟା କେବେ ତାର ଆଖି ଖୋଲି ନଥିବ, ତା ପାଟି ଖୋଲି ନଥିବ, କିନ୍ତୁ ମା କଣ କରିଥିବ? ଯେତେବେଳେ ପୁଅ କହୁଥିବ କୁଆ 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 କୋ ଅହମ, କୁଆଁ କୁଆଁ ବୋଲି ଶବ୍ଦ ବୋଲିକି ଯାଆନ୍ତି, ସେଟା କୁଆଁ ଶବ୍ଦ ନୁହଁ, କୁଆଁ ନୁହଁ, କୋ ଅହମ ପଚାରୁଛି ମୁଁ କିଏ ସେ। କୋହ, କୋହର ଦୁଇଟା ଅର୍ଥ ହଉଛି ହୁ ଆଣ୍ଡ ହ୍ୱେୟାର।
ମୁଁ କିଏ ସେ, ମୁଁ କୁଆଡକୁ ଯାଉଛି? ତେଣୁ ସେତିକି ବେଳେ କଣ କରୁଥିବ, ମାର ନିଦ ଭାଙ୍ଗି ଯାଉଥିବ, ଉଠି ପଡୁଥିବ, ଚାଟି ପକଉଥିବ, ଯେମିତି ତାକୁ ଧରି ପକଉଥିବ, କାରଣ ତାର ସେଇ ଅନାବିଳ ମାତୃତ୍ୱ ତାର ତୃପ୍ତ ହେଇଯାଇଛି ଏଇଭଳି ଅବସ୍ଥା ଭିତରେ। ତେଣୁ କଣ ହଉଛି ନା, ଯେତେବେଳେ ଭଗବାନ ପ୍ରଥମେ ଆପଣଙ୍କୁ ବାଛନ୍ତି, ମଣିଷ କିଛି ବୁଝି ନଥାଏ, ମଣିଷ ଭିତରକୁ ସେ ବୁଝିବାର ଶକ୍ତି ନଥାଏ। ତେଣୁ ଭଗବାନ ତାକୁ ବାଛିଥାନ୍ତି। ବାଛି ସାରିଲା ପରେ କଣ ହେଇଥାଏ? ସତ୍ୟବାନ ଲୁକ୍ସ ଅପ୍। ସେଇଥିପାଇଁ ସତ୍ୟବାନ ଯୋଉ ଯାଉଥିଲେ ଟିକେ ଉର୍ଦ୍ଧ୍ୱକୁ, ସାବିତ୍ରୀଙ୍କର ରଥ ଆସି ଅଟକି ଗଲାଣି, ସେ ଜାଣିପାରିଲେଣି, ରହିଗଲେଣି, ଅନ୍ତର୍ଦୃଷ୍ଟିରେ ନିଜକୁ ମୂଲ୍ୟାୟନ କରିସାରିଲେଣି, ମୁଁ ଆଙ୍କରି ପାଇଁ ଏତେ ବାଟ ଆସିଛି। ତେଣୁ ସେ looks up and hears the enchanting voice. ଚମତ୍କାର ବର୍ଣ୍ଣନା। ଯେତେବେଳେ ଯିବେ, ଧୀରେ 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 ଯିବେ, ତା ଭିତରକୁ ପ୍ରବେଶ କରିବେ, ଏତ ମଜା ଲାଗିବ, ମନକୁ ଛୁଇଁବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏକୁ ଶୁଣି ସାରିଲା ପରେ ଆପଣଙ୍କର ହୃଦୟ ଏପର୍ଯ୍ୟନ୍ତ ଯୋଉ ମାନେ କହନ୍ତି ନା, ଯୋଉ ଆସିବ ଫଲଗୁରେ ବନ୍ୟା ଆସିଯିବ, ଅନ୍ତ ଫଲଗୁରେ ବନ୍ୟା ଆସିଯିବ, ଜୁଆର ଆସିଯିବ। ଯୋଉଟା ଶୁଖି ସାଖି ଯାଇଥିଲା ଦେହଟା, ଯାହା ଯେମିତି ଥିଲା ଶୁଖି ଯାଇଥିଲେ, ଏ ଆ ପରେ ଯୋଉ ଚାପ୍ଟର ଗୁଡାକ ପଢି ପଢିକା ଯିବେ, ଧୀରେ ଧୀରେ ଯିବେ, ତା ଭିତରେ ଦେଖିବେ ଗୋଟେ ଉତ୍ତାଳ ତରଙ୍ଗ ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ। ତେଣୁ and hears her enchanting voice, ସେଇ ଯୋଉ ଚମତ୍କାରୀ ଭାଷା ଗୁଡାକ, ଯୋଉଟା କି ଉତ୍ଫୁଲ୍ଲିତ ଭାଷା ଗୁଡାକୁ ସେ ଶୁଣିପାରିବେ। Beholds her perfect face. ମାଙ୍କୁ ଆଜି କେହି ଜଣେ ପ୍ରଶ୍ନ ପଚାରିଲା, କହିଲା ଭାଇ ନା କଣ, ଆମେ କଣ ଗୋଟେ ଟପିକ ରଖିବା? ହଁ, ଗୋଟେ କଣ ଯାହା ପାରିବେ ରଖିଦେବେ ନା, ମାଙ୍କୁ କେମିତି ମାଙ୍କୁ ଜାଣିଦବା, ମାଙ୍କ ବିଷୟରେ ଲେଖିଦବା, ଆପଣଙ୍କ ଯାହା ଇଚ୍ଛା ହବ। ନା କେମିତି ମାଙ୍କୁ ଚିହ୍ନିବା ଲେଖିଦବା। ମୁଁ କହିଲି ମାଙ୍କୁ କିଏ କିଏ ଚିହ୍ନିଛି, କେମିତି ଚିହ୍ନିଛି? କହିଲା ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ସେ ମତେ କହୁଛନ୍ତି, ସିଏ ବି ଜଣେ ବକ୍ତା, କିନ୍ତୁ ମାଙ୍କୁ ହସି ଟିକେ ଟିକେ ଆଶ୍ଚର୍ଯ୍ୟ ହେଇଗଲା। କହିଲା ମାଙ୍କୁ ଚିହ୍ନି ନାହାନ୍ତି। ମୁଁ କହିଲି ଯଦି ମାଙ୍କୁ ଚିହ୍ନିଥାନ୍ତେ ତାହେଲେ ଆଜି ଆପଣଙ୍କର ଏଭଳିଆ ଅବସ୍ଥା କାହିଁକି ହେଇଥାନ୍ତା? ମା କିଏ ଯଦି ତମେ ଖାଲି ସେ ଛାଡ଼ନ୍ତୁ, ସେ ବଡ ବଡ ତ ସୁପର ମାଇଣ୍ଡ ହବ, ଟ୍ରାନ୍ସଫର୍ମେସନ ହବ, ପରଫେକ୍ସନ ଆସିବ, ପୃଥିବୀଟା ସ୍ୱର୍ଗ ହବ, ନ୍ୟୁ କ୍ରିଏସନ ହବ, ଏଗୁଡାକ ତ ଛାଡ଼ନ୍ତୁ, ଏଗୁଡା ତ ମଣିଷ ଚିନ୍ତା ଭିତରେ ନାହିଁ, କେମିତି ହବ ଏପର୍ଯ୍ୟନ୍ତ ମଣିଷ କିଏ ବୁଝିଛି କଣ କରୁଛି ମୁଁ ଜାଣେ। ସେ ମା କିଏ କୁହନ୍ତି, ଏ ଯୋଗଟାକୁ ତ ମାକୁ ଛାଡ଼ିଲେ ଆଉ କିଛି ହେଇପାରିବ ନାହିଁ। ଆଚ୍ଛା, ମା କିଏ ସେ ବୋଲିକିରି ଜଣେ କୁହନ୍ତୁ, ପୃଥିବୀରେ ଜଣେ ଲୋକ କୁହନ୍ତୁ ଯିଏକି ମା ବୋଲିକିରି ଜାଣିଛି, ମାଙ୍କୁ ଚିହ୍ନିଛି କିଏ ସେ। ସେ ମାନେ ରହିଗଲା କିଛି ସମୟ ପରେ, ତା ପାଟିରୁ ବାହାରିଲାନି। ତ ତାହେଲେ ମୁଁ କଣ କରୁଛି, ଭାଷଣ ଦେଇକିରି କରୁଛି କଣ? ମୁଁ ଏଇଆ ତ କରୁଛୁ, ତୁ ତ ନିଜେ କହୁନୁ ମାଟା ମା କିଏ ସେ ବୋଲିକିରି କହ। ସେଇ ପ୍ୟାରିସରୁ ଆସିକିରି ପହଞ୍ଚିଲୁ, ଏଠି ଆସିକିରି ପହଞ୍ଚିଲେ, ପହିଲି ଦେଖାରେ ଜାଣିଲି, ସରିଲା, ରାଜାଙ୍କ ପ୍ରାର୍ଥନା ସରିଗଲା, ତାପରେ ଟୋକିଓ, ଟୋକିଓରୁ ପଣ୍ଡିଚେରୀ ଆସିକି ରହିଗଲା, ସରିଗଲା, ଆଶ୍ରମ ଦାୟିତ୍ୱ ନେଲେ, ଏଇଆକୁ ମାକୁ ଜାଣିଛୁ ନା? ଆଉ ତ ସେଇଆକୁ ଜାଣିଛୁ, ଆଉ କଣ ହବ? ଆହୁରି 17 ଜନ୍ମ ନୁହେଁ, 170 ଜନ୍ମ ଲାଗିବ ମାକୁ ଜାଣିବା ପାଇଁ। ତାପରେ ତୁ ଆସିକିରି ପହଞ୍ଚିବୁ, ମା କିଏ ଜାଣି ସାରିଲା ପରେ ସାଧନା କରିବୁ। ଆଉ ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ମାଙ୍କୁ ବାଛିକିରି ରଖିଛନ୍ତି, କହୁଛନ୍ତି ଗୋଟିଏ ଜିନିଷ, this transformation can be done only by a power infinitely greater than the man's force. ଏ ଯୋଉ ରୂପାନ୍ତର କଥା ଶ୍ରୀ ଅରବିନ୍ଦ କହିଛନ୍ତି, ଏଟା ସମ୍ଭବ ହବ କାହା ଦ୍ୱାରା? ବାଇ ଏ ପାୱାର, ଏମିତି ଏକ ଶକ୍ତି ଦ୍ୱାରା, infinitely greater than man's force. ଆପଣମାନେ ମାଥମେଟିକ୍ସ ତ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। କାଲି ପହରଦିନ ଏମିତି ଇଞ୍ଜିନିୟର୍ସ ଡେ ଥିଲା, ଆଜି ଆପଣ ବିଶ୍ୱକର୍ମା ପୂଜା ପାଳୁଛନ୍ତି। ତେଣୁ ଇନଫିନିଟିର ମାନେ କଣ ବୁଝୁଥିବେ। ଇନଫିନିଟିର ମାନେ ଆପଣଙ୍କୁ ବୋଧେ ଆଉ ବୁଝେଇବାକୁ ପଡିବନି। ଇନଫିନିଟି ଅନଡିଫାଇନେବୁଲ, କିଛି ବୁଝିପାରିବେନି। Infinitely greater than the man's force, ତାକୁ ଯିଏ କରିବ ସିଏ ହଉଛନ୍ତି ମା। ତେଣୁ ମୁଁ ମାଙ୍କୁ ଚିହ୍ନିଲି କୋଉଠି? ମୁଁ ଯଦି ଜାଣିବି ଏଇଭଳିଆ ଦିଟା ହାତ ଥିଲା, ଦିଟା ଗୋଡ ଥିଲା, ସେ ଯାଇକିରି ଆମ ସାଙ୍ଗରେ ଇଏ ଖେଳୁଥିଲେ, ଟେନିସ୍ ଖେଳୁଥିଲେ, ଆର୍ଟ କରୁଥିଲେ, ବସିକିରି କ୍ଲାସ କରୁଥିଲେ, ସରିଲା ବାସ୍। ଇନଫିନିଟଲି ଗ୍ରେଟର ଦ୍ୟାନ୍, ମୁଁ ତ ଯାହା ତ ସିଏ ତ ସେ ଜାଣିବେ କଣ? ଇଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦ, ଆକୁ ପଢି ଦେଇକି ଦୀପଦ କହିଦବା। ଏ 17 ଜନ୍ମ ନୁହେଁ, 170 ଜନ୍ମ ଗଲା ପରେ ମଧ୍ୟ ମୁଁ ଜାଣିପାରୁନି ମାଙ୍କୁ ଜାଣିବା। ଏଠି ସେଇ କଥା କହୁଛନ୍ତି, behold her perfect face, ଦେଖି ଦଉଛନ୍ତି ସତ୍ୟବାନ। ସତ୍ୟବାନ କିଏ ବୋଲିକିରି ଜାଣୁଛନ୍ତି, ତାଙ୍କ ରୂପ ବର୍ଣ୍ଣନା ଦେଖୁଛନ୍ତି। ବିହୋଲ୍ଡ, ଦେଖି ଦଉଛନ୍ତି, ସେଇ ପରିପୂର୍ଣ୍ଣ ମୁଖଶ୍ରୀକୁ ଦେଖି ଦଉଛନ୍ତି, ରହିଯାଉ ପରବର୍ତ୍ତୀ ଅବସ୍ଥାରେ ଜାଣିବେ, କାରଣ ତା ଭିତରକୁ ଜାଣି ପଶିବେ। His being is overwhelmed, ତାଙ୍କର ସମଗ୍ର ସତ୍ତା ଭାବ ବିହ୍ୱଳିତ ହଉଛି, ବିହ୍ୱଳିତ ହେଇଯାଉଛି, ସେ କମ୍ପି ଉଠୁଛନ୍ତି। His gaze meets her gaze, निगाहें ना मिलती ଦି ଜଣଙ୍କର। His gauge, ତାଙ୍କର ଦୃଷ୍ଟି, ମାଙ୍କର ଦୃଷ୍ଟି ସହିତ ଆଖିକୁ ଆଖି ମିଳି ଯାଉଛି। ଆଣ୍ଡ the eyes cling, ଆଖି ମଧ୍ୟ ଅନତ ହେଇ ଆସୁଛି। ତେଣୁ ଜାଣୁଥିବେ ଏଇ ଯୋଉ ଅବସ୍ଥା ହଉଛି, ଥରେ କେବେ ଭାବିଛନ୍ତି ମାଙ୍କ ଆଖିକୁ ଅନେଇକି ଭାବିଛନ୍ତି ମାଙ୍କ ଆଖି କଣ, ମାଙ୍କ ପାଦ କଣ, ମାଙ୍କ ଚାଲି କଣ? ଖାଲି କହିଲେ କଣ ହବ, ତା ଭିତରକୁ ଯିବାକୁ ପଡିବ। ବାସନ ତ ଗଦା ଗଦା ବହି ଲେଖା ହେଇଛି, ଏଗୁଡାକ ନାହିଁ। ଗୋଟିଏ ନିରୋଳା ସମୟରେ ଆସିକିରି ପହଞ୍ଚିବେ, ମା ଘର କବାଟକୁ ବନ୍ଦ କରିଦେବେ, ବସିବେ, ମାଙ୍କ ଫଟୋକୁ, ମାଙ୍କ ଆଖିକୁ, ମାଙ୍କୁ ବସି ଜାଣିବେ। ଆଉ ଥରେ ଟୁ ବି ସିଓର, ୟାକୁ ଜାଣି ସାରିଲା ପରେ, ଦେଖି ସାରିଲା ପରେ, ମାଙ୍କୁ ଟିକେ ଜାଣି ସାରିଲା ପରେ କେବେ ବି ଆପଣ ବାହାରକୁ ଆସିବେ ନା।
It is to the best of my knowledge, କେବେ ବି ବାହାରକୁ ଆସିବେ ନାହିଁ। କାରଣ ଇଏ ଜିନିଷ ଆଉ ଜାଣିବେ ଯେ